ସତେ ପୂର୍ଣ୍ଣ ସର୍ବେ ନଗର ହରି ବୋଲ।
ହରି ବୋଲ।
ଲା ଜୟ ଜୟ ହେ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ଆଉ ତୁମେ ଏକାକ୍ଷର ଅଜର ଅମର।
ଏକ।
ଆରେ ତୁମେ ଏକାକ୍ଷର ଅଜର ଅମର, ଭରସା କେବଳ ତୁମ କରୁଣା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା,
ଜୟ ଜୟ ହେ।
ତୁମେ ଏକାକ୍ଷର
ଅଜର ଅମର, ତୁମେ ଏକାକ୍ଷର ଅଜର ଅମର,
ଭରସା କେବଳ ତୁମ
କରୁଣା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ।
ତୁମେ ଏକାକ୍ଷର
ଅଜର ଅମର, ତୁମେ ଏକାକ୍ଷର ଅଜର ଅମର,
ଭରସା କେବଳ ତୁମ କରୁଣା।
ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ଜୟ ଗୁରୁ ମହିମା, ଜୟ ଜୟ ହେ।
ଜୟ ତୁ ସିଂହ ବାହିନୀ ମାଲୋ ଶାରଳା, ମୋର କଣ୍ଠେ ବସି ମାଲ କରୁଥିବୁ ଖେଳା। ତୁହି ମୋର ଜନନୀଲ ମୁହିଁ ତୋର ପୁଅ, ନ ଆସିବା ପଦମାଲ ମତେ କହିଦିଅ। ଇନ୍ଦ୍ର ସଭାକୁ ବଳିନ ହୋଇଛି ମଣ୍ଡଳୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ସଭାରେ ବସିଛ ଯେତେ ମୋର ଗୁରୁଜନ, ତୁମ ପଦ୍ମ ପାଦ ତଳେ ପଶୁଛି ଶରଣ। ତୁମ ପଦ ରଜ ଧୂଳି ଚନ୍ଦନ ସମାନ, ସର୍ବାଙ୍ଗ ବୋଳି ହେଉଛି କରିବେ କଲ୍ୟାଣ। ହରି ବୋଲ ସଙ୍ଗେ ଆଜି ଦେବେ ରାମ ତାଳି, ନାହାଳ ପୁରଟି ଆଜି ପଡ଼ିବ ଉଛୁଳି। ହରି ବୋଲ ଶବ୍ଦ ଜ୍ଞାନୀ ଯେତେ ଦୂର ଯାଇ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଇ। ହରି ବୋଲ ନ କହିଲା ଯାହାର ସେ ତୁଣ୍ଡ, ତୁଣ୍ଡ ନୁହଁ ସିଏ ଭାଇ ରଜକିର ପୁଣ୍ଡ। ଆହୁରି ମାରେ ମୁଁ ଜ୍ଞାନୀ ଲଗାଇଲି ଅଳି, ହରି ବୋଲ ସଙ୍ଗେ ଆଜି ଦେବେ ରାମ ତାଳି। ଜୟ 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 ଗୁରୁ ଜୟ ପରମ ବ୍ରହ୍ମ, ଆପ ଗୁରୁ ତେଜ ଗୁରୁ ବାୟୁ ଗୁରୁ ନମ। ଆକାଶ ପୃଥିବୀ ଗୁରୁ ଚନ୍ଦ୍ର ସୂର୍ଯ୍ୟ ମାନ୍ୟ, ମାତା ଗୁରୁ ପିତା ଗୁରୁ ବିଦ୍ୟା ଗୁରୁ ଜାଣ। କର୍ଣ୍ଣ ଗୁରୁ ପିଣ୍ଡର ଯେ ଅଟେ ମୋକ୍ଷ କର୍ତ୍ତା, ପିଣ୍ଡକୁ କାରଣ ସେ ଯେ ନୁହନ୍ତି ସକତା। ଆତ୍ମା ଗୁରୁ ପାଦରେ ଯେ ମୋହରି ଜଣାଣ, ପ୍ରସନ୍ନ ହୋଇ କହିବେ ସର୍ବଗୁରୁ ଜନ। ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡେ ବଖାଣି, ଗୁରୁ ଶିଷ୍ୟଙ୍କର ଏ ତ ଗୁପତ କାହାଣୀ।
ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ।
ଜୟ ଗୁରୁ ମହିମା, ଜୟ
ମହିମା, ଜୟ ଜୟ ହେ।
ତୁମେ ଏକାକ୍ଷର ଅଜର ଅମର,
ଏକାକ୍ଷର ଅଜର ଅମର,
ଭରସା କେବଳ ତୁମ କରୁଣା।
ଜୟ ଜୟ ହେ
ଜୟ ଗୁରୁ ମହିମା, ଜୟ ଗୁରୁ ମହିମା,
ଜୟ ଜୟ ହେ। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଜୟ ହେ।
ଭଲା ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ, ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଭୟପ୍ରଦ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସଭାକୁ ମଣ୍ଡନ କରିଥିବା ତତ୍ତ୍ୱଦର୍ଶୀ ସାହିତ୍ୟ ପ୍ରେମୀ ଗୁରୁକଳ୍ପ ମଣ୍ଡଳୀ, ଆପଣମାନଙ୍କର ପଦାରବିନ୍ଦରେ ଦୀନହୀନ ଅଧମ ସନ୍ତାନ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଯେଉଁ ଆମର ବାଦ ବ୍ରହ୍ମଜ୍ଞାନ ଭଜନର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ବାଦୀ ଭଜନ।
ମାଙ୍କ ଆଶ୍ରୟ ନେଲେ, ପରେ ପରେ ବାବାଙ୍କର ଆଶ୍ରୟ ନେଲେ। କଳାକାର ହିସାବରେ ଏ ଭବ ରୂପକ ସଂସାର ମଧ୍ୟରୁ ତରିବାକୁ ହେଲେ ଟିକେ ଗୁରୁଙ୍କ ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଡାଳି ଆମେ ହେବା ଆମ ଗନ୍ତବ୍ୟପତ୍ର ପଥିକ।
ପଥିକ।
ଜ୍ଞାନୀ ମଣ୍ଡଳୀ, ଗୁରୁଙ୍କୁ ଆମେ କାହିଁକି ଡାକିବା?
କାହିଁକି ଡାକିବା?
ଗୁରୁଙ୍କୁ ବନ୍ଦନା ନ କଲେ କ୍ଷତି କଣ?
କଣ?
ଗୁରୁଙ୍କୁ ବନ୍ଦନା କଲେ ଲାଭ କଣ?
କଣ?
ମୁଁ କହୁନି, ସନ୍ଥ କବି ଭୀମ ଭୋଇ। ସିଏ କହନ୍ତି ଜାତିରେ ହଉଛନ୍ତି କନ୍ଧ, କୁହାଯାଏ ଜନ୍ମରୁ ଅନ୍ଧ, ସେ ପ୍ରକୃତ ଅନ୍ଧ ନୁହଁ, ଯିଏ ଥିଲେ ଆଜ୍ଞା ଜ୍ଞାନ ରୂପକ ଅନ୍ଧ। ଏ ଜ୍ଞାନୀ ମଣ୍ଡଳୀ, ସନ୍ଥ କବି ଭୀମ ଭୋଇ କୋଉଥିରେ କହିଲେ? ନିର୍ବେଦ ସାଧନା ଗୀତାର ପ୍ରମାଣ ଦେଲେ। ହେଲା ଗୁରୁ ବ୍ୟତୀତ ନାହିଁ ଜ୍ଞାନ, ଜୀବର ମୁକତି ଧାରଣ।
ଜୀବର।
ଆଶ୍ରୟ ଗୁରୁ
ପାଦ ଗତେ, ଆଶ୍ରୟ ଗୁରୁ ପାଦ ଗତେ, ଆଶ୍ରୟ ଗୁରୁ ପାଦ ଗତେ।
ଆଜି ଯାହାଙ୍କ ବାଣୀ ଆଜ୍ଞା ଦିଲ୍ଲୀ ଦରବାରରେ ଲିପିବଦ୍ଧ, ଯିଏ ଆମ ଓଡ଼ିଆ ଭାଷାକୁ ଆଜ୍ଞା ବଞ୍ଚେଇଛନ୍ତି, ଯିଏ ମରିବାର 30 ବର୍ଷ ପରେ ପାଇଛନ୍ତି ସନ୍ଥ ଉପାଧି।
ଆଚ୍ଛା।
ସନ୍ଥ କବି ଭୀମ ଭୋଇ କହିଲେ, ଗୁରୁ ବ୍ୟତୀତ ନାହିଁ ଜ୍ଞାନ, ଇଏ ଜୀବର ମୁକତି ଧାରଣ। ବାପା, ଏ ଜୀବ ଉଦ୍ଧାର ନିମନ୍ତେ ଆଶ୍ରୟ କେବଳ ଆଜ୍ଞା ବା ଯାହାଙ୍କ ବାଣୀ ସ୍ଥାନ ପାଇଛି କୋଉଠି?
ଗୁରୁ ପାଦ ଗତେ। କୋଉଠି?
ନା ଦିଲ୍ଲୀ ଦରବାରରେ। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡିଥାଉ,
ସହୁ। ଜଗତ ଉଦ୍ଧାର ହେଉ।
ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଅଛି ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନେ ହେବ ମୁକ୍ତ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହଉ। କହେ ଭୀମ ଭୋଇ, ଏ ମର୍ତ୍ତ୍ୟ ମଣ୍ଡଳେ ଆଜ୍ଞା ଯଶ ଆଉ ଅପଯଶ ଥାଉ। ବାପା, ଆମେ ସମସ୍ତେ ଜନ୍ମ ନେଇଛେ, ଯଦି କିଛି ଭଲ କର୍ମ କରିବା ଯଶ ନେଇକି ଯିବା, ମନ୍ଦ କର୍ମ କଲେ ଅପଯଶ ନବା। ପ୍ରମାଣ ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି 51 ନମ୍ବର ବୋଲି କଣ କହିଲେ ନା, ନର ଦେହେ ମତେ ଜାତ କରି ପ୍ରଭୁ ରବି ତଳେ ଅଛ ରଖି ମହାପ୍ରଭୁ
ରବି ତଳେ ରସ ରଖେ,
ଆସିବା ବେଳରେ କର କପାଳରେ
ଯାହା ଦେଇ ଅଚଲକେ, ଯାହା ଦେଇ ଅଚଲକେ, ଆରେ ଭଲା ଯାହା ଦେଇ ଅଚଲକେ, ଯାହା ଦେଇ ଅଚଲକେ, ଆରେ ଭଲା ଯାହା ଦେଇ ଅଚଲକେ।
ସନ୍ଥ କବି ଭୀମ ଭୋଇ କହିଲେ, ଆସିବା ବେଳରେ କର ଆଉ କପାଳରେ ଯାହା ଲେଖା ହେଇଛି ମା ଗର୍ଭରୁ, ଏ ଜୀବ ଆଜ୍ଞା ସଂସାରରେ ସେଇ କଥା ଆଜ୍ଞା ଭୋଗ କରିବ। ହେଲେ କାହିଁକି ଆମେ ଗୁରୁଙ୍କୁ ଡାକିବା?
କାହିଁକି ଡାକିବା?
କାହିଁକି ଗୁରୁଙ୍କୁ ବନ୍ଦନା କରିବା?
କାହିଁକି କରିବା?
ଆମେ ସମସ୍ତେ କହୁଛେ ଆମର ପ୍ରଥମ ଗୁରୁ କିଏ?
କିଏ? ମା ପରା।
ତମକୁ ଜନ୍ମ କରିଛି କିଏ?
ମା।
ଆଜ୍ଞା, ମା ଆମକୁ ଜନ୍ମ କରିଛି? ବାପା ଆମକୁ ଜନ୍ମ କରିଛି କିଏ କହିଲେ? ମା। ମା କେବେ ଆମକୁ ଜନ୍ମ ଦେଇନି।
ଆଉ?
ଆମକୁ ଜନ୍ମ କରିଛନ୍ତି ଆମର ବାପା। 12 ବରଷରେ ପିତା ଲଲାଟରେ ଜନମିଲି ପରା ମୁହିଁ, ମାତାର ପଦ୍ମରେ ବାସ କରିଥିଲି, ପ୍ରସବ କରିଲା ସେହି।
ପ୍ରସବ କରିଲା ସେହି, ଆରେ ଭଲା ପ୍ରସବ କରିଲା ସେହି, ପ୍ରସବ କରିଲା ସେହି, ଆରେ ଭଲା ପ୍ରସବ କରିଲା ସେହି।
ହେ ମୋର ଜ୍ଞାନୀନ୍ଦ୍ର ପୂର୍ଣ୍ଣବ, ଆମକୁ ଜନ୍ମ ଦିଏ ଆମ ବାପା।
ଆଚ୍ଛା।
ଆମେ ପ୍ରଥମେ 12 ବର୍ଷରେ ଜନ୍ମ ହେଲେ ପିତା ଲଲାଟରେ।
ଆଚ୍ଛା ଆଚ୍ଛା।
ପିତା ମାତାଙ୍କ ସଂଯୋଗରୁ ରହିଲେ କୋଉଠି?
କୋଉଠି? ମା ଗର୍ଭରେ।
ମାର ଗର୍ଭରେ। ଯଦି ରହିଲେ ମାର ଗର୍ଭରେ, ସିଏ ମଧ୍ୟ ବାର। ମାର ଗର୍ଭରେ ଯୋଉ ଫୁଲ ଫୁଟିଛି, ସେ ଫୁଲ ବାର ଯେ ପାଖୁଡା ମଧ୍ୟରେ ଅଛି ତାର
ଯୋଡ଼ା, ମଧ୍ୟରେ ଅଛି ତାର ଯୋଡ଼ା, ମଧ୍ୟରେ ଅଛି ତାର ଯୋଡ଼ା।
ଆଉ ତା ମଧ୍ୟେ କେଶର 24, ନାଭି ଦଳରେ ତାର ବାସ, ନାଭି ଦଳରେ ତାର ବାସ, ନାଭି ଦଳରେ
ତାର ବାସ। ନାଭି ଦଳରେ ତାର ବାସ, ନାଭି ଦଳରେ ତାର ବାସ, ନାଭି ଦଳରେ ତାର ବାସ, ନାଭି ଦଳରେ ତାର ବାସ।
ହେ ମୋର ଜ୍ଞାନୀନ୍ଦ୍ର ପୂର୍ଣ୍ଣବ, ଯେତେବେଳେ ଆମେ ମା ଗର୍ଭରେ ଥିଲେ, ମା ଗର୍ଭରେ ଯୋଉ ଫୁଲ, ସେ ଫୁଲ ମଧ୍ୟ ବାର ପାଖୁଡା।
ଆଚ୍ଛା।
ମେନ୍ ପଏଣ୍ଟ କୋଉଠି ଅଛି?
କୋଉଠି ରହିଲା?
ବାପା ମା ତ ଗୁରୁ, ଆମେ କାହିଁକି ତ୍ରିନାଥ ମେଳା କରୁଛେ? ଆମେ କାହିଁକି ଗୁରୁଙ୍କୁ ବନ୍ଦନା କରୁଛେ?
କାହିଁକି?
ପଏଣ୍ଟ ଆଜ୍ଞା ଏଇଠି ଅଛି। ପ୍ରମାଣ, ବାପା ମା ଗୁରୁ, ତାକୁ କେହି କାଟି ପାରିବେ ନାହିଁ।
ନା।
ବାପା ମା ଗୁରୁ, ତାକୁ ଆମେ କାଟିବା ନାହିଁ। ତାହେଲେ କାହିଁକି ଆମେ ଗୁରୁଙ୍କୁ ଡାକୁଛେ? ବାପା ମା ତ ଗୁରୁ। ତ୍ରିନାଥକୁ ନ ବୁଝିକି ବାପା ମାକୁ ବସେଇ ପୂଜା କରିଥାନ୍ତେ। ପ୍ରମାଣ, ମାର ପଦ୍ମ ରହିଲା ଆଜ୍ଞା, ରହିଲା ଆମେ କେତେରେ?
ପ୍ରମାଣ।
12 ଦଳରେ।
12 ଦଳରେ।
ପ୍ରମାଣ, ମାର ପଦ୍ମରେ ରଜ ଥିଲା 6 ରତି, ପିତାର ବିନ୍ଦୁ ଗଲା 1 ରତି। ବାପା ସିନା ବିନ୍ଦୁ ଦାନ କଲା, ବାପା କଣ ଆମକୁ ଗର୍ଭରେ ହାତ ପୁରେଇକି ତିଆରି କଲା କି?
ନାଇଁ, ନାଇଁ।
ଏ ଗର୍ଭରେ ଆମକୁ ଯିଏ ତିଆରି କଲା ସିଏ ହେଲା ଆଜ୍ଞା ପ୍ରକୃତ ଗୁରୁ। ତିଆରି କଲେ କିଏ? କ୍ଷେତ୍ରବାସୀ ଆଜ୍ଞା ମହିମା ଧର୍ମ ଦୀକ୍ଷିତ। ଅଲେଖ ପୁରୁଷ ସ୍ୱାମୀ ନିତ୍ୟ ନିର୍ଗୁଣ, ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ।
ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ, ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ।
ଅଲେଖ ପୁରୁଷ ସ୍ୱାମୀ ନିତ୍ୟ ନିର୍ଗୁଣ, ତ୍ରିଗୁଣ ରୂପରେ ପିଣ୍ଡ
କଲେ ନିର୍ମାଣ, ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ, ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ।
ଇଏ ଗର୍ଭ ଭିତରେ ସେ ପିଣ୍ଡକୁ କେତେ ଗୁଣରେ ନା ତିନି ଗୁଣରେ, ସତଗୁଣ, ରଜଗୁଣ, ତମ ଗୁଣ। ସତଗୁଣିଆ ଠାକୁର ହେଲେ କିଏ?
ସେ ଆଚ୍ଛା।
ନାରାୟଣ, ଆପଣଙ୍କର ବିଷ୍ଣୁ।
ହଁ, କିଏ?
ରଜଗୁଣିଆ ଠାକୁର ହେଲେ କିଏ ନା ବେଦପତି ବ୍ରହ୍ମା। ତମ ଗୁଣିଆ ଠାକୁର ହେଲେ କିଏ ନା ମହେଶ୍ୱର। ଯଦି ଆମକୁ ତିଆରି କଲେ ସେ କଣ ପଳେଇଲେ କୁଆଡେ?
କୁଆଡେ?
ଯେମିତି କଳି ଯୁଗେ ଅନନ୍ତ ବୈଷ୍ଣବ ବସାଇ ନୀଳାଚଳ ତିନି ଦାରୁ ସ୍ଥାପିଲେ ନେଇ, ଯୋଉ ଦାରୁକୁ ତିଆରି କଲେ କିଏ?
ହଁ,
ଅନନ୍ତ ମହାରାଣା। ଖୋଲିଲା ବେଳକୁ ମହାରାଜ ଅଛନ୍ତି କି? ଏ ସେଇପରି ଭାବରେ ଯିଏ ଆମକୁ ମା ଗର୍ଭରେ ତିଆରି କଲା ସିଏ ହେଲା ଆଜ୍ଞା ଶ୍ରେଷ୍ଠ ଗୁରୁ। ନା କାହିଁକି ନା ଯୋଉ ବିନ୍ଧାଣୀ ତତେ କଲା ନିର୍ମାଣ ସେଇ ତତେ
ସେଇ ତ ଦେହେ ରହିଲା ଏହା ତୁ ଜାଣ, ସେଇ ତ ଦେହେ ରହିଲା ଏହା ତୁ ଜାଣ, ସେଇ ତ ଦେହେ ରହିଲା ଏହା ତୁ ଜାଣ।
ଗଲା। ଯୋଉ ବିନ୍ଧାଣୀ ଆମକୁ ନିର୍ମାଣ କଲା ସେ କୋଉଠି ଅଛି?
ଆଚ୍ଛା, କୋଉଠି?
ସିଏ ଆମ ଦେହରେ ଅଛି।
ହଁ, କୋଉ ଜାଗାରେ?
ସେ କୋଉ ଜାଗାରେ ଅଛି? ପ୍ରାକ୍ଟିକାଲ ପ୍ରମାଣ।
ଆଚ୍ଛା,
ଗୁରୁ କୋଉଠି ଅଛନ୍ତି? ଗୁରୁ ଅଛନ୍ତି ନାସାରେ।
ହଁ, କେମିତି?
କେମିତି? ଆମଙ୍କର ଓମକାର ହେଲା ମୁଖମଣ୍ଡଳ, ଓମକାରରେ ବୀଜ ହେଲା 5।
ହଁ, ଆଚ୍ଛା, କିଏ?
ମୁଖ୍ୟ ବୀଜ କିଏ? ତାରକ। ତାରକ ବସିଛି କୋଉଠି?
କୋଉଠି?
ନାସାରେ। ଟି ତାରକକୁ ଲେଉଟେଇଲେ କଣ ହବ?
ଆଚ୍ଛା, କରତା।
କରତା। ଇଏ କରତା ପୁରୁଷ ନାସାରେ ଯିବା ଆସିବା କରୁଥିବାରୁ ଇଏ ମଣିଷ ଆଜି ଖାଉଛି, ପିଉଛି, ବଞ୍ଚୁଛି।
ହଁ,
ଇଏ କରତା ପୁରୁଷ ନାସାରୁ ଚାଲିଗଲେ କଣ କହିବେ? ଏବେ ଭଙ୍ଗା ପଡୁଆକୁ ମୁଣ୍ଡ ବୁଲା ସେଉଳ
ଡିବିରେ ତେଲ ନାହିଁ ଛକରେ ଗହଳ, ଭଙ୍ଗା ପଳୁଆକୁ ମୁଣ୍ଡ ବୁଲା ସେଉଳ, ଡିବିରେ ତେଲ ନାହିଁ ଛକରେ ଗହଳ।
ପ୍ରମାଣ। ନାସାରେ ଅଛନ୍ତି କର୍ତ୍ତା ପୁରୁଷ। ନାସାରେ ଅଛି ପୁଣି କିଏ?
କିଏ?
ନାସାରେ ଅଛି ହଂସ। ମୁଁ କହୁନି, ଅଚ୍ୟୁତଙ୍କ ଲେଖା।
ଆଚ୍ଛା,
ବହିଟା ନାମ କଣ? ବୃନ୍ଦାରାସ, ଦଶମ ପଟଳ।
ହଁ ହଁ, ହଂସ ଗମନ ଚଳେଇ, ହଁ,
ଦେଖ ରାମଚନ୍ଦ୍ର ତୋ ଦେହେଣ, ନାସିକା ଦ୍ୱାରେ ହଂସ ଗମନ, 12 ଆଙ୍ଗୁଳ ପ୍ରମାଣ ଚଳଇ, 49 ଖଣ୍ଡ ତନୁ ଧରଇ, ଚକ୍ଷୁ ଦ୍ୱାରେ ଛାଇ ତାର ଦିଶେ, ଅଲେଖ ରୂପ ସେଇ ଜଗତେ ପ୍ରକାଶେ।
ପ୍ରକାଶେ।
ଦେଖୁଅଛି ସିଏ ସକଳ ଜନ, ତାକୁ ନ ଦେଖନ୍ତି ଆକୁ କିଏ ଦେଖିପାରୁଛି?
ହଁ, ଆଚ୍ଛା, ନା, ହଁ, ଆଚ୍ଛା, ହଁ
ଆକୁ କେବଳ ବାରିବ ଅନୁଭବ ସୂତ୍ରରେ, ଅନୁମାନରେ। ମୁଁ ଆଖି ମୁଜିକି ଠିଆ ହେବି, ପବନ କୋଉ ପଟୁ ବହିଲା ମୁଁ ଅନୁମାନ କରିବି ଯେ ପବନଟା ପଶ୍ଚିମ ପଟୁ ଆଉଛି କି ପୂର୍ବ ପଟୁ ଆଉଛି କି ଉତ୍ତର ପଟୁ ଆଉଛି।
ହଁ, ଜାଣି ହବ।
ଏ ଜ୍ଞାନ ପୂର୍ଣ୍ଣ ହବ।
ଆଚ୍ଛା,
ସେଥିପାଇଁ ଯିଏ ଆମକୁ ତିଆରି କଲା ସିଆ ଭିତରେ କେମିତି ରହିଲା?
ହଁ, କେମିତି?
ଆମେ ବର୍ତ୍ତମାନ ଆଇଲେ କୋଉଥିରେ? ବାଇକରେ।
ହଁ ହଁ ହଁ,
ବାଇକରେ ଟାୟାର ଅଛି, ଟ୍ୟୁବ ଅଛି। ଟ୍ୟୁବ ଦେହରେ ପ୍ରେସର ନ ଦିଆଯିବ ବାଇକ ଗଡ଼ିବ?
ଗାଡି ଗଡ଼ିବନି କୁଆଡୁଆ।
ୟା ଭିତରେ ସେ ଅଛନ୍ତି ନାସାରେ। ନାସାରେ ହଂସ। ହଂସର ଗତାଗତ କେତେ? 12। ଜୀବର ଗତାଗତ 12, ଗୁରୁଙ୍କର ଗତାଗତ 12।
ବାର।
କିନ୍ତୁ ଗୁରୁଙ୍କ ପ୍ରକୃତ ଘର ହଉଛି 13। ସିଏ 13ରୁ ଆସି ଆଜି 12ରେ ଖେଳ କରୁଛନ୍ତି।
ଆଚ୍ଛା,
ପ୍ରମାଣ ଅଭିରାମ ଠାକୁର କଣ କହିଲେ?
କଣ କହିଲେ?
ଅଣ ଗୁରୁ ଯାକୁ କହି
ଅଣ ରୋଜାକୁ କହେ
50
ଉପରେ ଥାଏ, 50 ଉପରେ ଥାଏ,
ଯେ ଯେତେ କହନ୍ତି ସବୁ 50 ଅକ୍ଷର,
ଯେତେ କହନ୍ତି ସବୁ 50 ଅକ୍ଷର,
ତାହାକୁ ଯେ ଚିହ୍ନି ଥାଇ
ଆରେ ତାହାକୁ ଯେ ଚିହ୍ନିଥାଏ
ବ୍ରହ୍ମଦର୍ଶୀ ସେ
ବୋଲାଏ, ଆରେ ବ୍ରହ୍ମଦର୍ଶୀ ସେ ବୋଲାଏ।
ଅଷ୍ଟାଦଶ ସିଦ୍ଧି ସେ ପ୍ରଭୁଙ୍କ କିଙ୍କର।
ଆସନ ପାରାରେ ସେ କର
ଅଭିରାମ ଭାଇ
ଭାଇ କହେ, ଅଭିରାମ ଭାଇ କହେ,
ଇଏ ହଂସ ରୂପେ ଅବତାର
ରହେ, ଆଉ ହଂସ ରୂପେ ଅବତାର ରହେ, ଅଭିରାମ ଭାଇ କହେ, ଅଭିରାମ ଭାଇ କହେ,
ଯା ହଂସ ରୂପେ ଅବତାର ଅବିରାମ ହଂସ ରୂପେ ଅବତାର।
ରହେ, ଆଉ ହଂସ ରୂପେ ଅବତାର ରହେ।
ସେଥିପାଇଁ ଜ୍ଞାନୀ ମଣ୍ଡଳୀ, ଶ୍ରେଷ୍ଠ ଗୁରୁ କିଏ ନା ଅଲେଖ ସତଗୁରୁ ରୂପଞ୍ଚ ସତ୍ୟ ଧର୍ମଂ ପ୍ରକାଶିତ ସର୍ବଧର୍ମଂ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ।
ହଁ, ହଉନି।
ପ୍ରଥମ ଗୁରୁ ହେଲେ ପିତା ଗୁରୁ, ଦ୍ୱିତୀୟ ଗୁରୁ ମାତା ଗୁରୁ, ତୃତୀୟରେ ଶିକ୍ଷା ଗୁରୁ, ଚତୁର୍ଥରେ କର୍ଣ୍ଣ ଗୁରୁ। କର୍ଣ୍ଣ ଗୁରୁ ପିଣ୍ଡର ଯେ ଅଟେ ମୋକ୍ଷ କର୍ତ୍ତା, ପିଣ୍ଡକୁ କାରଣ ସେ ଯେ ନୁହନ୍ତି ସକର୍ତ୍ତା। ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା। ମା ଗର୍ଭରେ ଅନ୍ଧକାର ଭୂମିରେ ଥିଲେ, ପବନ ପେଲିବାରୁ ସଂସାରକୁ ଆଇଛ, ସେଥିପାଇଁ ଜୀବ
ହଁ
ପେଲି ହଉଛି, ପେଲା ନହେଲେ ମଣିଷ ମରିବା ଥୟ।
ପେଲି ହଉଛି। ଥୟ।
ପେଲୁଛି କିଏ? ହଂସ। ନାସା ଦ୍ୱାରେ। ହେଲେ ହଂସର ଗତାଗତ 12, ଗୁରୁଙ୍କ ଗତାଗତ 12, ଗୁରୁଙ୍କ ଘର 13। ଚାଲୁ ଗୋଟେ ଇଏ ତ ଭଜନ ନା, ଚାଲୁ 1ରୁ 12। କେମିତି 1ରୁ 12 କହିବେ କିଏ ନା କଣ୍ଡୁରୀ ଆଜ୍ଞା। କଣ କହିଲେ?
କଣ କହିଲେ?
ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଧ୍ୟାନ କରରେ ମନ, ସେ ପାଦୁ ଅମୃତ ସର୍ବଦା ଝରୁ ଅଛି।
ଅଛି ମୋହନରେ ମାନସ ଭଲା, ଅଛି ମୋହନ, ଅଛି ମୋହନରେ ମାନସ ଭଲା, ଅଛି ମୋହନ।
ପୂର୍ଣ୍ଣାନନ୍ଦଙ୍କର ପାଦ ବା ପୂର୍ଣ୍ଣ ବ୍ରହ୍ମଙ୍କର ପାଦ ଅଛି କୋଉଠି? ଆମେ ସାଧାରଣ କହିଦେ ବ୍ରହ୍ମର ବେନି ପାଦ ଦେଖ ଆସୁଛି ଯାଉଛି ନିରେଖ, ଗୋଟେ ହକାର ଗୋଟେ ସକାର। ପ୍ରକୃତ ପାଦ ଅଛି କୋଉଠି? ସନ୍ଥ କବି ଭୀମ ଭୋଇ କହିଲେ ସେ ପ୍ରକୃତ ପାଦ କୋଉଠି ନା ନ ପଶେ ଶବଦ ଆକାରେ 21 ପୁର ବାହାରେ।
ପଶେ ଶବ୍ଦ ଆକାରେ 21 ପୁର ବାହାରେ।
ସାର ବ୍ରହ୍ମ ଏକ ପାଦ,
ଏ ସାର ବ୍ରହ୍ମ ଏକ ପାଦ
ରହିଛି ଗୋପତ ହୋଇ
ବହୁଛି ଅବନା ବାଇ,
ଦିବାନିଶି ଏକ ହୋଇ ବହୁଛି
ଅବନା ବାଇ। ବହୁଛି ଅବନା ବାଇ ଦିବାନିଶି ଏକ ହୋଏ, ବହୁଛି ଅବନା ବାଇ ଦିବାନିଶି ଏକ ହୋଏ।
ସେ ପାଦ ଅଛି 21 ପୁର ବାହାରେ।
ଆଚ୍ଛା।
ସାର ବ୍ରହ୍ମ ଏକ ପାଦ ଯୋଉ ଗୋଟାକ ରହିଛି ଗୁପତ ହୋଇ, ଯାହାକୁ ଯୋଗୀ ମୁନି ସନ୍ନ୍ୟାସୀ ଯାହାକୁ ସମସ୍ତେ ଆଜ୍ଞା ଧ୍ୟାନ କରୁଛି କେମିତି ନା ଏ ପାଦକୁ ଧଇଲେ ଆମେ ସେ ପାଦ, ଏଇଟା ଏକାକ୍ଷର ପାଦ, ସେ ଗୋଟା ଅଣାକ୍ଷର ପାଦ, ପୁଣି ଏକାକ୍ଷର ପାଦ ପୁଣି ଅଲଗା।
ଆଚ୍ଛା।
ଭୀମ ସାରିକି ଯାଇନି ଭଜନ ଦେଖ ଆଗକୁ କଣ ହଉଛି ଜ୍ଞାନେନ୍ଦ୍ର ପୂର୍ଣ୍ଣବ। ସେଥିପାଇଁ ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଧ୍ୟାନ କର ମନ, ସେ ପାଦୁ ଅମୃତ ସର୍ବଦା ଝରୁ ଅଛି ବହନ।
କରରେ ଅଛି
କାହିଁକି ଅମୃତ ଝରୁଛି, କେମିତି ଝରୁଛି ନା ଗଙ୍ଗା ଯମୁନା ସରସ୍ୱତୀ ନଦୀ ଯାଉଛି ବହି, ତ୍ରିବେଣୀ ଘାଟରେ ସ୍ନାନ ମନ କରରେ ଯାଇ।
ତ୍ରିବେଣୀ ଘାଟରେ ସ୍ନାନ ମନ କରରେ ଯାଏ, ତ୍ରିବେଣୀ ଘାଟରେ ସ୍ନାନ ମନ କରରେ ଯାଏ।
ଆଜ୍ଞା କଣ୍ଡୁରୀ ଆଜ୍ଞା କହିଲେ ଗଙ୍ଗା ଯମୁନା ସରସ୍ୱତୀ ବହୁଛି କୋଉଠି?
କୋଉଠି?
ଗଙ୍ଗା ବହୁଛି କୋଉଠି? କଲିକତାରେ। ଯମୁନା କୋଉଠି?
ଉତ୍ତରପ୍ରଦେଶରେ।
ଇଏ ହଉଛି ପିଣ୍ଡ ଭିତର କଥା। ଦକ୍ଷ ନାସିକା ଗଙ୍ଗା କହି ବାମେ ଯେ ଯମୁନା ବୋଲାଏ।
ବାମେ ଯେ ଯମୁନା ବୋଲାଇ, ବାମେ ଯେ ଯମୁନା ବୋଲାଏ।
ଆଜ୍ଞା ମଝିରେ ଆପଣଙ୍କର ସରସ୍ୱତୀ ଥାଇ, ସରସ୍ୱତୀ ଧାର କୋଉ ଗୋଟାକ ନା ଯୋଉ ଗୋଟାକ ମେରୁଦଣ୍ଡକୁ ଭେଦ କରି ବକ୍ରଗତି କରି ଲାଗିଛି ଆଜ୍ଞା ମୂଳାଧାର ଚକ୍ରକୁ।
ଆଚ୍ଛା।
ଯୋଉ ବାଟେ ଆଜ୍ଞା ବିନ୍ଦୁ ଯିବା ଆସା କରେ ମାର ପଦ୍ମକୁ, ଭାବରେ ବିନ୍ଦୁ ଭଗବାନ ସଶକ୍ତି କରନ୍ତି ଗମନ। ପୁଣି ସରସ୍ୱତୀ କିଏ ନା ଘଣ୍ଟିକା ଉପରେ ନାଟିକା, ଯୋଉ ବାଟ ଦେଇକି ଆଜ୍ଞା ଲାଳ ବା ଆଉଛି ଆପଣଙ୍କର ପାଟିକି।
ଆଚ୍ଛା।
ପୁଣି ସେଟା ଗୁପ୍ତ ଧାର। ପୁଣି ଗଙ୍ଗା, ଗଙ୍ଗା କୋଉଠୁ ବାହାରିଛି?
ଗଙ୍ଗା। ଗଙ୍ଗା କୋଉଠୁ ବାହାରିଲା?
ହିମାଳୟରୁ। ଯମୁନା ବାହାରିଛି। ବହିଲା କେତେ ଗଙ୍ଗା ନେବା ସରସ୍ୱତୀ ଯେତେବେଳେ ବାହାରିଲେ କୋଉଠୁ? କୋଉଠୁ ବାହାରିଥିଲେ? କୋଉଠୁ ବାହାରିଛନ୍ତି? ଅନନ୍ଦାସ। ଏକଇ ନଦୀରୁ ତିନି ଧାର ବହୁଛି, ଶୂନ୍ୟ ନଦୀ ବୋଲି ତାର
ନାମ ହୋଇଛି, ଶୂନ୍ୟ ନଦୀ ବୋଲି ତାର ନାମ ହୋଇଛି, ଶୂନ୍ୟ ନଦୀ ବୋଲି ତାର ନାମ ହୋଇଛି।
ଆଉ ନଦୀରେ ନାହିଁ ଜଳ, ନ ମିଳେ ଥଳ କୂଳ,
ନମିଳେ ଥଳ କୂଳ, ନମିଳେ ଥଳ କୂଳ।
ଆରେ ନଦୀରେ ନାମ ନାହିଁ, ପାରି ହୁଅନ୍ତି ବଳ,
ପାରି ହୁଅନ୍ତି ବଳ, ପାରି ହୁଅନ୍ତି ବଳ।
ଆଉ ମାରୁଅଛି ଲହରୀ, ବୁଡ଼ାଇବେନି କୂଳ,
ବୁଡ଼ାଇବେନି କୂଳ, ବୁଡ଼ାଇବେନି କୂଳ।
ତିନି ପୁର ମଧ୍ୟରେ ସେ ରହିଛି ଗୋଟି, ସତଗୁରୁ ନାମ ଗୋଟି ଆଉ ଅକାଳ ମୃତ୍ୟୁକୁ ଯେବେ ପାରିବୁ ମେଟେ, ସତଗୁରୁ ନାମ ଗୋଟେ
କରରେ ଗୋଟି। କରରେ ଗୋଟି। ସତଗୁରୁ ନାମ ଗୋଟି କରରେ ଗୋଟି, ଆଉ ଅକାଳ ମୃତ୍ୟୁକୁ ଯେବେ ପାରିବୁ ମେଣ୍ଟି। ସତଗୁରୁ ନାମ ଗୋଟି କରରେ ଗୋଟି, ଅକାଳ ମୃତ୍ୟୁକୁ ଯେବେ ପାରିବୁ ମେଣ୍ଟି।
ସେଥିପାଇଁ ତ୍ରିବେଣୀ ଘାଟରେ ସ୍ନାନ ମନ
ଯାଇ।
କେମିତି ସ୍ନାନ କରିବୁ?
କେମିତି?
ତ୍ରିବେଣୀ କିଏ? ତ୍ରିବେଣୀ କିଏ? ଗୋଟେ ଯୁକ୍ତ ତ୍ରିବେଣୀ, ଗୋଟେ ମୁକ୍ତ ତ୍ରିବେଣୀ। ତ୍ରିକୁଟ ହେଲା ଆପଣଙ୍କର ଯୁକ୍ତ ତ୍ରିବେଣୀ, ଏ ମୂଳାଧାର ହେଲା ମୁକ୍ତ ତ୍ରିବେଣୀ। ଯୋଉଠି ବ ତାଲବେଶ ମଦ୍ରେଶ ଦଣ୍ଡେଶ, ଏଠି ତିନି ଶକ୍ତି, ଏଠି ବି ତିନି ଶକ୍ତି। ମୋ ଶକ୍ତି, ମାୟା ଶକ୍ତି, କାଳ ଶକ୍ତି, ଆଲାଦିନୀ, ସନ୍ଦିନୀ, ସମିତି। କେମିତି ସ୍ନାନ କରିବୁ ନା ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳାକୁ ଥୟ କରରେ ମନ, ମନ ବୁଦ୍ଧି ଅହଙ୍କାର ଯେ ତୋର ହେବ
ଆଉ ହେବ ଦହନରେ ମାନସ ଭଲା, ହେବ ଦହନ, ହେବ ଦହନରେ ମାନସ ଭଲା, ହେବ ଦହନ।
ପଞ୍ଚଭୂତ ଷଡ଼ଇରି ତୋର ସର୍ବଦା ବାଦୀ, ଏମାନଙ୍କୁ ଭକ୍ତି କରିଲେ ଲଭି ପାରିବୁ ସିଦ୍ଧି।
ପାରିବୁ ସିଦ୍ଧିରେ ମାନସ ଭଲା, ପାରିବୁ ସିଦ୍ଧି। ଏମାନଙ୍କୁ ଭକ୍ତି କରିଲେ ମାୟା ପାରିବୁ ସିଦ୍ଧି।
ଆଉ ସାତ ବାର ବାରି ସପ୍ତାଙ୍ଗେ ରାମ ନାମକୁ ଧର, ଅଷ୍ଟଦଳ ଚିନି ଅଷ୍ଟାଙ୍ଗେ ମନ କୁଥୟ କର।
କୁଥୟ କର ରେ ମାନସ ଭଲା, କୁଥୟ କର, କୁଥୟ କର ରେ ମାନସ ମାୟା, କୁଥୟ କର।
ଏ ଜ୍ଞାନୀ ମଣ୍ଡଳୀ, ବୁଝେଇବାକୁ ଥିଲେ ମଧ୍ୟ ଆଉ ବୁଝେଇ ହେବ ନାହିଁ, ଯେହେତୁ ବନ୍ଧୁ ମୋର ଆସିକି ଉପଗତ ହେଲଣି, ଭଜନକୁ ବଢେଇ ଦେବା, ବନ୍ଧୁ ପାଖକୁ ଫୋନ ଦେବା। ନା ସାତ ବାର ବାରି ସପ୍ତାଙ୍ଗେ ରାମ ନାମକୁ ଧର, ଅଷ୍ଟଦଳ ଚିନି ଅଷ୍ଟାଙ୍ଗେ ମନ ଉଥୟ କର।
କୁଥୟ କର ରେ ମାନସ ମାୟା, କୁଥୟ କର, କୁଥୟ କର ରେ ମାନସ ଭଲା, କୁଥୟ କର।
ସାତ ବାର ବାରିବୁ, କେମିତି ବାରିବୁ?
କେମିତି?
ଏକ ଦିନେ ସାତ ବାର ହେଉଅଛି ଭୋଗ, ଚନ୍ଦ୍ର ସୂର୍ଯ୍ୟ ବାରି ମନ ତୋ ଦେହରେ ଜାଗ। 7:15ରୁ 9:16 ଆପଣଙ୍କର ରବିବାର, 9:16ରୁ 10ଟା ଆପଣଙ୍କର ସୋମବାର। ଏଇପରି ଭାବରେ ଗୋଟିଏ ଦିନରେ ଭୋଗ ହଉଛି ଆପଣଙ୍କର ସାତ ବାର। ବାର ହେଲା 7, କାଳ କେତେ? କାଳ ହେଲା 8, 8 ସୁଦ୍ଧା କେତେ? 56ଟି। ସେଥିପାଇଁ ଛନ୍ଦି 54 56 ରସ, ଜୀବ ପରମ ଏକ ଘରେ ବାସ। ଝର ଝର ତିନି ଧାର ଝରୁଛି, ନାବ ଖଟାଇ ତରାଇ ବସିଛି। ଦେଖି ସେ ବାହାଉ ଜାଣି ଠୁଳ ଶୂନ୍ୟ ପରେ ବିଳକୁ ରଚିଛି, ଗୁରୁ ସେ ବି ଥିଲେ ଜାଣି। 6ଟା ଚକ୍ରରେ ଅକ୍ଷର ହେଲା 50, ମୂଳାଧାର 4, ଲିଙ୍ଗ 6, ନାଭି 10, ହୃଦୟ 12, କଣ୍ଠ 16, ଲଲାଟ 2, ସିଦ୍ଧିର 54, ହଂସ ମିଶିଲେ 56। ସାତ ବାର ବାରି ସପ୍ତାଙ୍ଗେ ରାମ ନାମ। କୋଉ ରାମ ନା ସବୁ ରାମ ଠାରୁ ଆତ୍ମା ରାମ ସାର। ଆତ୍ମା ରାମକୁ ଭଜିଲେ ଭବ। ରାମ ନାମ କୋଉଠି ନା ମୁଖରେ ହରେ ନାମ, ନାସାରେ ରାମ ନାମ, ଚକ୍ଷୁରେ ରହିଲା ଆପଣଙ୍କର କୃଷ୍ଣ ନାମ। କେମିତି ନା ଇଏ ଯୋଉ ରାମ, ରା ବୋଲନ୍ତେ ରାଧା, ମ ବୋଲନ୍ତେ କୃଷ୍ଣ, ରା ବୋଲନ୍ତେ ଜୀବ, ମ ବୋଲନ୍ତେ ପରମ। ଗୋଟେ ପ୍ରାତ, ଗୋଟିଏ ମଧ୍ୟାହ୍ନ, ଗୋଟେ ସାୟମ, ଗୋଟେ ଇଅଳା, ଗୋଟେ ପିଅଳା, ଗୋଟେ ଶିଶୁମୁନା। ତ୍ରିକାଳରେ ସଂସାର ଚାଲିଛି। କେମିତି ନା ନବଦ୍ୱାରେ ନବ ମୁନି ଯେ ଗୁପ୍ତେ ଅଛନ୍ତି ରହି, ନବଦ୍ୱାର ଭେଦି ପାରିଲେ ଗତି ମୁକତି
ପାଏ। ଆରେ ମୁକତି ପାଇରେ ମାନସ ଭଲା, ମୁକତି ପାଏ, ମୁକତି ପାଇରେ ମାନସ ଭଲା, ମୁକତି ପାଏ।
ଦଶ ଦିଗ ଠୁଳ ଶୂନ୍ୟରେ ପରମ ବ୍ରହ୍ମଙ୍କ ସ୍ଥାନ, ଗୁରୁ ସେବା କରିଥିଲେ
ୟାର ପାଇବ ମନ।
ଏକାଦଶ ଇନ୍ଦ୍ରି ଗଣକୁ ସଚି ଦେବୀ ଧରନ୍ତି, 12 ମାତ୍ରାରେ ପୂର୍ଣ୍ଣାନନ୍ଦ ରହି ଖେଳ କରନ୍ତି। ଏକରୁ ଦ୍ୱାଦଶ ଯାଏଟି ଭେଦି ପାରିଲେ ତୁହି, ନାମ ତତ୍ତ୍ୱ ଚିହ୍ନି ଭଜିଲେ କାଳକୁ ଭୟ ନାହିଁ।
ଆପଣଙ୍କର କଣ୍ଡୁରୀ ଆଜ୍ଞା କହିଲେ 1ରୁ 12 ବୋଲନ୍ତେ 12 ଭେଦି ପାରିବୁ ଯଦି ତୁଇ 1ରୁ 12କୁ ଯଦି ଚିହ୍ନି ପାରିବୁ, ତେବେ ଅଜପା ଜପିୟ ମାପା ଯେବେ ମାପିଥିବୁ, ଅତୁଳ ତୁଳିଲେ ୟାର ଭେଦକୁ ପାଇବୁ। ବ୍ରହ୍ମଜ୍ଞାନ ଛନ୍ଦ ଏ ଯେ ମୁକତିର ବାଟ, ଏହାକୁ ଭେଦିଲା ପ୍ରାଣୀ ବୈକୁଣ୍ଠ ନିକଟ। ବ୍ରହ୍ମରନ୍ଧ୍ରେ ମନ ଯେବେ ଗଳାଇବୁ ବାବୁ, ସୂଚି ଅଗ୍ର ପ୍ରମାଣରେ ମନକୁ କରିବୁ। ମନ ମୋଟା ଥିବା ଲୋକ ନ ପାଏ ଜ୍ଞାନ, 84 ଯୋନି ଅବଶ୍ୟ କରଇ ଭ୍ରମଣ। ନର ଠାରୁ ନାରାୟଣ 84 ଏଇ ଏହାର ଭିତରେ ଯିବ ଗତାଗତି ହୋଇ। ଏଇ ଯାକେ 21 ପୁର 84 ଆଙ୍ଗୁଳି ଗତାଗତ ହେଲା 12, ସବୁ ଯାକ ନାମ ଉପରେ ହେଲା ଆପଣଙ୍କର ଅନାମ। ସେଥିପାଇଁ କଣ୍ଡୁରୀ ଆଜ୍ଞା କହିଲେ ନବ କିଶୋର ଯେ ଗୁପ୍ତରେ ଏହା ଦେଲେ ଚିହ୍ନାଇ, ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଯାଇ କଣ୍ଡୁରୀ କହେ।
ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଯାଇ କଣ୍ଡୁରୀ କହେ।
ପୂର୍ଣ୍ଣାନନ୍ଦ
ପାଦ ପଦ୍ମକୁ ଯାଇ କଣ୍ଡୁରୀ କହେ। ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଯାଇ କଣ୍ଡୁରୀ କହେ। ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଯାଇ କଣ୍ଡୁରୀ କହେ। ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଯାଇ କଣ୍ଡୁରୀ କହି। ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଯାଇ କଣ୍ଡୁରୀ କହି।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ହଉ। ସର୍ବେ ବୋଲ ବନାନନ୍ଦ ଗବାର ହରି ବୋଲ। ବାବା ତ୍ରୟନାଥ ବସିତା ମୋର ଗୁରୁ ବାପା ଶୁଣୁଥିବା ଅଦୂରରେ ଉତ୍ତଳିଆ ବରେଣ୍ୟା ମାତୃସ୍ତନିଆ ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୃହଙ୍କ ବାହନ ଦସ୍ୟ ତ୍ରିକଚ ଯତ୍ର ଧାରଣମ ସାଲ ପାବ ଭାଗେଚ ପୂର୍ବନ୍ତୁ ତେ ମଙ୍ଗଳ। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ବୋଲ ମନାନନ୍ଦ ଗବାର।
ହରି ବୋଲ।
ରେ ନନ୍ଦଲାଲା, ଏ ପୁରୀ କେନ୍ଦ୍ରା ବାଲା, ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା। ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା, ମତେ କରିଦେ ରେ ନନ୍ଦଲାଲା, ଏ ପୁରୀ କେନ୍ଦ୍ରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ,
ଥାଳରେ ଚାଉଳ ପଡୁ କି ନ ପଡୁ, ମୋହର କଣ ଗଲା।
ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ
ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା, ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା।
ମତେ କରିଦେ ରେ ନନ୍ଦଲାଲା, ଏ ପୁରୀ କେନ୍ଦ୍ରା ବାଲା,
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା।
ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା। ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ
ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା, ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା।
ଜୟ ସିଂହ ବାହିନୀ ମା ତୁ ମଙ୍ଗଳା,
ମତେ କରିଦେ ରେ ନନ୍ଦ,
ମମ କଣ୍ଠେ ବସି ମାଲ କରୁଥିବୁ ଖେଳା।
କରିଦେ ରେ ନନ୍ଦ,
ଆରେ ନ ଆସିବା ପଦ ମାଲ ମତେ କହିଦବୁ,
କରିଦେ ରେ ନନ୍ଦ,
ସଂସାର ସାଗରେ ଘଣ୍ଟ ଘୋଡ଼ାଇ ରଖିବୁ।
ମତେ କରିଦେ ରେ ନନ୍ଦ,
କାକଟପୁରରେ ବସି ଲଗାଇଛୁ ଲୀଳା।
ମତେ କରିଦେ ରେ ନନ୍ଦ,
ଜଗତ ଜନନୀ ମାଲ ନାମ ତ ମଙ୍ଗଳା।
ମତେ କରିଦେ ରେ ନନ୍ଦ, ପୁରୀ କେନ୍ଦ୍ରା ବାଲା, ମତେ କରିଦେ ରେ ନନ୍ଦ ପୁରୀ କେନ୍ଦ୍ରାବାଲା।
ଲାଲା ହେ
ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ପଡୁ କି ନ ପଡୁ, ମୋହର କଣ ଗଲା?
କଣ୍ଠରେ କଣ୍ଠରେ
ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା, ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ମତେ କରିଦେ ରେ ନନ୍ଦ,
ଅନନ୍ତ ନାଗ ଉପରେ ଚାର ଯୋଗ ନିଦ୍ରା।
ମତେ କରିଦେ ରେ ନନ୍ଦ,
ଜୟ ଜୟ ଜଗନ୍ନାଥ ଜଗତ ଠାକୁର,
ମତେ କରିଦେ ରେ ନନ୍ଦ,
ତୁମ ପାଦ ତଳେ କୋଟି ନମସ୍କାର ମୋର।
ମତେ କରିଦେ ରେ ନନ୍ଦ,
ଗୁରୁ ଗୁରୁ ଜନକୁ ମୁଁ କରୁଅଛି ଅଳି,
ମତେ କରିଦେ ରେ ନନ୍ଦ,
ତୁମ ପାଦ ଧୂଳି ଦେବ ମୋ ଶିରରେ ବଳି।
ମତେ କରିଦେ ରେ ନନ୍ଦ,
ସଭାଜନ ମାନଙ୍କୁ ମୁଁ କରୁଅଛି ଅଳି,
ମତେ କରିଦେ ରେ ନନ୍ଦ,
ଆନନ୍ଦରେ ଦେବ ହରି ବୋଲ ହୁଳହୁଳି।
ମତେ କରିଦେ ରେ ନନ୍ଦ ଲାଲା ପୁରୀ କେନ୍ଦ୍ରାବାଲା, ମତେ କରିଦେ ରେ ନନ୍ଦ ଲାଲା ପୁରୀ କେନ୍ଦ୍ରାବାଲା।
ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା? ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ।
ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା, ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା।
ଆରେ ଓ ପାଦ ପାଣି ଜମନ ଗ୍ରହିତା ପଶ୍ଚାତ ଚକ୍ଷୁ ସଂସ୍କୃତାର୍ଥୀ କରନ ଇଏ ସବେତି ବେଦ୍ୟ ତତ୍ରାଷ୍ଟ୍ର ବେଦ ତମାହୁ ରାଜ୍ୟ ପୁରୁଷ ମହାତମ। ସଂକର୍ଷଣ ମାନନୀୟ ସମ୍ମାନିତ ସାହିତ୍ୟ ଶ୍ରୋତା, ଆଧ୍ୟାତ୍ମିକ ତତ୍ତ୍ୱ ଜିଜ୍ଞାସୁ କହିଲେ କଥା ଆଧ୍ୟାତ୍ମିକ ଦରବାରରେ କେନ୍ଦ୍ରୀଭୂତ ହୋଇଥିବା ମୋର ସମସ୍ତ ଗୁରୁକଳ୍ପ, ମାନନୀୟ ସମ୍ମାନିତ ସାହିତ୍ୟ ଶ୍ରୋତା, ମୋର ସମବୟସ୍କ ଯୁବକ ବନ୍ଧୁ, ଭାରତ ବର୍ଷର ଉପାଧି ବା ଉପାଧି ପ୍ରାପ୍ତ ହେବାକୁ ଯାଉଥିବା ଇଏ ସମାଜ ପାଇଁ କୁନାକୁନି ପିଲା ଇଏ ଜାଗାରେ ଯେତେ ସବୁ ବିଦ୍ୟମାନ କରିଅଛନ୍ତି, ଜଗତକର୍ତ୍ତା, ଜଗତ ନିୟନ୍ତା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟୀ, ଚିର ଚିନ୍ମୟୀ କହିଲେ ଜଗଧାତ୍ରୀ, ଇଏ ସମସ୍ତଙ୍କ ଉପରେ କୃପା ଦୃଷ୍ଟି କରି ରଖିଥାନ୍ତୁ।
ସାହିତ୍ୟ ଶ୍ରୋତା, ଜିଜ୍ଞାସୁ, ଅତ୍ୟୁକ୍ତି ହବ ନାହିଁ। ଦରବାରରେ ଶ୍ରୋତା,
ସର୍ବେ ବୋଲ ପ୍ରେମାନନ୍ଦ କୁମାର।
ହରିବୋଲ।
ଯମ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମୁରତ ସନତ ଦୈବସ୍ତବେ ହେ ଅରବେଦ ସଙ୍ଗ ପ୍ରଦୁପନିଷଦ ତ୍ରିଗୟନ୍ତି ଶ୍ୟାମ ଗାହା ଧ୍ୟାନ ବସ୍ତି ତଦଗତ ମନଶ୍ଚ ପଶ୍ୟନ୍ତି ଯಂ ଯୋଗୀ ଯସ୍ୟତ ନ ବିଦୁ ସୁରାସୁରେ ଗଣ ତସ୍ମୈ ଦେବାୟ ନମଃ।
ଧୀରେ।
ଆଚ୍ଛା, କଣ ଆପଣ ଶୁଣିବାକୁ ପାଉଥିଲେ?
କଣ?
ଶଙ୍କର ଗୁରୁ ଶବ୍ଦର ଅର୍ଥ କଣ? ନା ଗୁରୁ କହିଲେ ବାପା ଜଣେ ହେଉଛନ୍ତି ସାକାରବାଦୀ, ଗୁରୁ କହିଲେ ଆଉ ଜଣେ କୋଉବାଦୀ?
ଆଉ ଗୋଟେ ନିରାକାରବାଦୀ। ନିରାକାରବାଦୀ।
ଆଚ୍ଛା, ନିରାକାରବାଦୀ। ସାକାରବାଦୀ ହେଲା କିଏ? ନା ସ୍ୱରୂପ ହେଉଛନ୍ତି ସାକାର।
କିଏ? ହଁ।
ନିରାକାରବାଦୀ ହଉଛି କିଏ?
କିଏ?
ନା ଅରୂପ ହଉଛି ନିରାକାରବାଦୀ।
ହଁ।
ଆଚ୍ଛା, ସ୍ୱରୂପରେ ବି ପାଦ ନାହିଁ କି ନିରାକାରବାଦୀରେ ବି ମଧ୍ୟ ପାଦ ନାହିଁ।
ହଁ। ହଁ।
କେମିତି? ନା ପ୍ରଥମ ଶ୍ଲୋକ ବୋଲା ଯାଇଥିଲା ଅପାଦ ପାଣି ଜବନ ଗ୍ରହିତା, ତାକୁ ହେଲେ ଦେଖି ବୋଲେ ଅପାଣି ପାଦ ଜବନ ଗ୍ରହିତା ହବ। ଅର୍ଥାତ୍ ହାତ ନଥିବା, ପାଦ ନଥିବା ଠାକୁର କଳିହନ୍ତ କଳି ଯୁଗରେ ଯିଏ ଆବିର୍ଭାବ ହୋଇଛନ୍ତି ସିଏ ହେଲେ ପୂର୍ଣ୍ଣ ଜଗନ୍ନାଥ। ପାଦ ନାହିଁ ବୋଲି ତାକୁ ସଂସାର କୁହେ।
ଧୀରେ।
ଦେଖିଲା ବେଳକୁ ସୁନାବେଶରେ ତାର ହାତ ଗୋଡ ଲାଗୁଛି।
ହଁ ହଁ।
ଇଏ ସ୍ୱରୂପମୟ ଠାକୁର ଭିତରେ ଆଦ୍ୟ ଗୁରୁ ପିତା, ଦ୍ୱିତୀୟ ଗୁରୁ ମାତା, ଶିକ୍ଷା ଗୁରୁ, ଇଏ ସଂସାର ଭିତରେ ଏମାନଙ୍କର ମଧ୍ୟ ପାଦ ଅଛି।
ହଁ।
କିନ୍ତୁ ଅରୂପ ଭିତରେ ଯିଏ ରହିଲା ସିଏ ଅରୂପମୟ ଠାକୁର, ଯାହାର କି ପାଦ ନାହିଁ।
ରହିଲା।
ଯଦି ତାର ପାଦକୁ ଦର୍ଶନ କରିବା, ମୁଁ ଆସିଲା ବେଳେ ପହଞ୍ଚିଲେ, ପହଞ୍ଚିବା ପୂର୍ବରୁ ଅଧ ବାଟ ରହିଛି ବାବା ଆପଣମାନଙ୍କ ପାଖରେ କହିଲେ, ସନ୍ତୁ ବାବୁ ଟିକେ ବେଗା ବେଗି କରିକି ପେଣ୍ଡାଲକୁ ଆସ।
ହଁ। ହଁ ହଁ।
ଯେତିକି ବାଟ ତ ଅତିକ୍ରମ କରିକି ଆଇଲେ ହାତ ଗୋଡ ଆଜ୍ଞା କୋଲାପ୍ସ ହେଇଗଲାଣି, ଥଣ୍ଡା ହେଇଗଲାଣି।
ଗରମ।
ଆସୁ ଆସୁକା ପେଣ୍ଡାଲରେ ଛିଡା ହେଇଗଲା, ନିଶ୍ଚିନ୍ତ ଜଣାଣ ଗୋଟା ଦେଇଥାନ୍ତି କି ମ୍ୟୁଜିକ ଦେଇଥାନ୍ତି କି ଗୁରୁ ବନ୍ଦନା କରିଥାନ୍ତି, ଏକା ଥରକେ ବସିକି ଶ୍ଲୋକରେ ସାରିଦେଲି।
ହଁ ହଁ।
କାହିଁକି?
କାହିଁକି?
ଆରେ ଦେହଟା ଥଣ୍ଡା ହେଇଗଲା ନା, ଟିକେ ଗରମ ପେଣ୍ଡାଲ ନହେଲେ କଣ ହବ?
ହଁ ହଁ।
ଆରେ ଗରମ ବୋଲି ଅଲଗା କିଛି ବୁଝିବନି, ଇଏ ରେକର୍ଡିଂ ହଉଛି ମାନେ ଅଲ ଓଡ଼ିଶା ବାଜିବ।
ପାଣି ମିଶିବ।
ତା ବୋଲି ଏଠି ଯେତିକି କହିବା ଦରକାର ସେତିକି, ଅଧିକା ହେଲେ ଭଲ ନୁହଁ।
ହଁ।
ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆକୁ ସବୁଆଡେ ଦେଖିବେ। ଆଚ୍ଛା ଦେଖ, ଅରୂପ ଗୁରୁ ଯିଏ ତାର ପାଦ ଅଙ୍ଗ ସ୍ପର୍ଶ କରିକି ଯୋଉ ବାଟ ଦେଇକି ଆସିଲା, ରୂପମୟ ଗୁରୁ ଯିଏ ତାର ପାଦ ମଧ୍ୟ ସେଇ ବାଟେ ରହିଲା।
ଯିଏ
କାହିଁକି ନା ପାଦ ବୋଲି ବୁଝୁଥିବେ ଆପଣ ମାନଙ୍କର ପୂର୍ଣ୍ଣାନନ୍ଦ ପାଦ ପଦ୍ମକୁ ଧ୍ୟାନ କରରେ ମନ। ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଆନନ୍ଦ ଯିଏ ପ୍ରଦାନ କରନ୍ତି ସିଏ ହଉଛନ୍ତି ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦ କହିଲେ ସଂସାର ଭିତରେ ଅଲଗା କେହି ବାପା ମଣିଷ କୃତ ନୁହନ୍ତି।
ହଁ।
ଯଦି ତାର ପାଦ ସେଇ ଗୋଟାକ ନା ଆପଣ ଦେଖନ୍ତୁ, ଆମ ସଂସ୍କୃତି ଆମ ପରମ୍ପରା ଯାହାକୁ ପ୍ରମାଣିତ କରେ, ପାଦ କହିଲେ ଇଏ ଯୋଡ଼ା ଯାକ, ପାଣି କହିଲେ ଇଏ ଯୋଡ଼ା ଯାକ।
ଧୀରେ। ପାଣି କହିଲେ
କିନ୍ତୁ ବ୍ରହ୍ମଜ୍ଞାନୀ ମତରେ କହିଛନ୍ତି ପାଦ କହିଲେ ବାବୁ କହୁନଥିଲେ ଆପଣ ମାନଙ୍କର ବ୍ରହ୍ମର ବେନି ପାଦ ଦେଖ
ଆସୁଛି ଯାଉନି ରେ ଦେଖ।
ଆଚ୍ଛା ଯଦି ସାକାରବାଦୀ ହୁଅନ୍ତୁ ନିରାକାରବାଦୀ ହୁଅନ୍ତୁ, କହିଲେ ପାଦ ହଉଛି ଆପଣଙ୍କର ନାକର ପବନ, ତାହେଲେ ପାଣି ବୋଲନ୍ତେ ହାତ ସେମିତି ଗୋଟେ ଅଦୃଶ୍ୟରେ କୋଉଠି ଅଛି ଦେଖିବା କହିଲ?
କହିଲ।
କହୁନା କିରେ କୁହାଯାଇଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ
ଜାଣତି ସୁଜ୍ଞାନୀ ପଣ୍ଡିତ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣତି ସୁଜ୍ଞାନୀ ପଣ୍ଡିତ।
ଆଉ କଣ ସଦାବେଳେ ଗୋଟିଏ ପଟିଆ କଥା କହିଲେ ହବ କି? ଦି ପାଟ ଭଳିଆ କଥା କହିବ ନା। ଏଠି ଯଦି ପାଦ ହେଲା ଏଇଟା, ପୁଣି ପାଦ ହଉଛି ଆପଣଙ୍କ ନାକର ପବନ, ସେମିତି ହାତ ଯଦି ହେଲା ଏଇଟା, ଆଉ କୋଉଠି ହାତ ଅଛି? କୋଉଠି ଅଛି? ତାକୁ ପ୍ରମାଣିତ କରିବାକୁ ହବ, ଟିକେ ଖୋଜିବ। ଏ ଯେତିକି ବାପା ଭିତରେ ରହିଲା, ସନ୍ଥ ମହାତ୍ମା 1850 ଖ୍ରୀଷ୍ଟାବ୍ଦରେ ଜନ୍ମ ଗ୍ରହଣ କଲେ। ଆଚ୍ଛା ସନ୍ଥ ଉପାଧି ପ୍ରାପ୍ତ ହେଲେ, କବି ଉପାଧି ପ୍ରାପ୍ତ କେତେବେଳେ ହେଲେ? ନା ମରିବା 30 ବର୍ଷ ପରେ। ଆଚ୍ଛା ମରିବା 30 ବର୍ଷ ପରେ ବାପା, ମରିବା 30 ବର୍ଷ ନୁହଁ, ମରିବା ଯୋଉଦିନ ମଲେ, ମଲେ ତ ତାକୁ କୁହାଯାଏନି, ସେମାନେ କେବଳ ଦେହ ଛାଡ଼ିଲେ। ଦେହ ଯଦି ଛାଡ଼ିଲେ ସିଏ ବଞ୍ଚିଲେ କେବଳ 45 ବର୍ଷ। ସନ୍ଥ ଭୀମ ଭୋଇ କେବଳ 45 ବର୍ଷ ବଞ୍ଚିଛନ୍ତି। 45 ହେଲେ ଆପଣମାନଙ୍କର କେତେ ବର୍ଷ ବଞ୍ଚିଲେ? ନା 95, 1895ରେ ତାଙ୍କର ମୃତ୍ୟୁ ମୁଖକୁ ଆସିଲେ। 1895ରେ ଯେତେବେଳେ ମୃତ୍ୟୁ ମୁଖକୁ ଆଇଲେ, କବି ଉପାଧି ସମସ୍ତେ କୁହନ୍ତି ମରିବା 30 ବର୍ଷ। ସେ 30 ବର୍ଷ ହଉଛି କେତେ ନା 1925। ସେତିକି ବେଳେ ଯେତେବେଳେ କବି ଉପାଧି ପ୍ରାପ୍ତ ହେଲେ ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଆପଣଙ୍କର ପ୍ରମାଣ ଦେଲେ, କହିଲେ ଯଦି 12 ଘର କାଟିକି ଗଙ୍ଗା ଯମୁନା ସରସ୍ୱତୀ ଟପିକି ଆପଣଙ୍କର 7 ବାର ଟପିକି ଗୁରୁ ଯେତେବେଳେ 13 ଘରକୁ ଗଲେଣି, କେମିତି ନା ଛନ୍ଦି 54 56 ରସ କରମ ଏକ ଘରେ ବାସ। ତା ବୋଲି ଆମେ ବୁଝିବା ଯେ ଆଉ ତ 54ରେ ଭଜନ ନାହିଁ କି 50 ଅକ୍ଷରରେ ଭଜନ ନାହିଁ। ଅଣଗୁରୁ ଯାହାକୁ କହି ବାପା ଯଦି 50 ଉପରେ ସିଏ ଅଛନ୍ତି, ସେଇ ହଉଛନ୍ତି ଅଦୃଶ୍ୟମୟ ଗୁରୁ। ତାଙ୍କୁ କଣ ଏଇ ଆଖିରେ ଦେଖିପାରିବା? ଦେଖିପାରିବା ଏଇ ଆଖିରେ? ଏଇ ଆଖିରେ ସେ ଦେଖାଯିବେ କିରେ? ସ୍ୱୟଂ ଭିତରେ ଯଦି ନାସାର ପବନକୁ ଏ ଆଖି ଦେଖିପାରୁନାହିଁ, ସେ ଗୁରୁଙ୍କୁ କେମିତି ବାପା ଏଇ ଆଖିରେ ଦେଖିବା? ତାର ପ୍ରାକ୍ଟିକାଲ ପ୍ରମାଣ ଅଛି। ସେଥିପାଇଁ ଆପଣ ମାନଙ୍କର ଭାଗବତ ଶ୍ଲୋକ ପ୍ରମାଣ କଲେ, କହିଲେ ଯୋଉ ବ୍ରହ୍ମା ଅଥବା ଯେଉଁ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମୁରତ ସନତ ଦୈବସ୍ତବେ ହେ, ବରୁଣ ରୁଦ୍ର ଇନ୍ଦ୍ର ସନତ ବୋଲନ୍ତେ ଇଏ ସମସ୍ତ ଦେବତା ମାନେ ଯାହାର ପାଦକୁ ସ୍ତବ କରନ୍ତି, ସେ ଜଣକ ହଉଛି କିଏ ବାପା?
କିଏ?
ତାକୁ ଟିକେ ଚିହ୍ନିଥା।
ଚିହ୍ନିଦବା।
ସେ ଜଣକ କିଏ ବାପା? ଦେଖ, ସିଏ ଜଣକ ବାପା, ଆଉ ସଂସାରେ କେହି ନାହିଁ। ସେ ଜଣକ ପରା ଜଣେ, ଏ ଯାର ବାକ୍ୟରେ
ଆରେ 56 କୋଟି ଗୋର ବ୍ରହ୍ମ ନାମ ଦିଅନ୍ତି ଡାକି, ଯାର ବାକ୍ୟରେ 56 କୋଟି ଗୁରୁ ବ୍ରହ୍ମ ନାମ ଦିଅନ୍ତି ଡାକି, ଦିନ ଦିନ ସେ ଅଲେଖ ବ୍ରହ୍ମ ଗୋଟେ ଯୁଗ ଠାରୁ ଜନମ, ଦିନ ସେ ଅଲେଖ ବ୍ରହ୍ମ ଗୋଟେ ଯୁଗ ଠାରୁ ଜନମ।
ଯାର ବାକ୍ୟରେ 56 କୋଟି।
ଯୁଗ ଠାରୁ ଜନମ। ଚିହ୍ନ ଚିହ୍ନ ସେ ଲେଖ ବ୍ରହ୍ମ, କୋଟି ଯୁଗ ଠାରୁ ଜନମ। ଚିହ୍ନ ଚିହ୍ନ ସେ ଲେଖ ବ୍ରହ୍ମ।
ନାମ ଚିହ୍ନ ଚିହ୍ନ
ଯୁଗ ଯେତେବେଳେ ଜମି ନଥିଲା,
ଯେତେବେଳେ ଜମି ନଥିଲା,
ଏକା ମହାଶୂନ୍ୟ ରହିନଥିଲା।
ଏକ ମହାଶୂନ୍ୟ ରହି ନଥିଲା।
କହିଲା ଯୁଗ ଯେତେବେଳେ ଜନ୍ମି ନଥିଲା, ଆଦ୍ୟ ଗୁରୁ ସେଇ ଥିଲେ। ଯଦି ସେଇ ଗୁରୁ ଜଣକ ଥିଲେ, ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ସମସ୍ତ ଦେବତା ମାନେ ଯାହାର ପାଦକୁ ସ୍ତବ କରିବାକୁ ଚାହିଁଲେ, ପାଇଲେ?
ଧୀରେ।
ପାଇଲେ?
ହଁ।
ପାଇଲେ?
ପାଇଲେ।
ପାଇଲେ। କେତେବେଳେ ପାଇଲେ ନା ଯେତେବେଳେ ଅରୂପରୁ ରୂପ ପ୍ରକାଶ ହେଲା,
ପର ପର ରୂପ ପ୍ରକାଶ ହେଲା,
ବ୍ରହ୍ମାଣ୍ଡ ମଧ୍ୟରେ ରୂପ ଖେଳିଲା।
ବ୍ରହ୍ମାଣ୍ଡ ମଧ୍ୟରେ ରୂପ ଖେଳିଲା।
କାଲି ଆପଣଙ୍କ ପାଖରେ ମଞ୍ଚ ଭିତରେ ଯେତେ ଗୁଡ଼ିଏ କଥାକୁ ଏ ଅଞ୍ଚଳବାସୀ ବାପା ବସିକି କଥାକୁ ସକାଳ ପାଇଲେ ଟୁକୁର ଟାପୁର ହେବେ, କହିବେ ଗୁରୁଙ୍କ ଉପରେ ଭଜନ ଚାଲିଥିଲା।
ଏବେ
ଆଚ୍ଛା, ସାକାରବାଦୀ ଆଉ ନିରାକାରବାଦୀ, ସାକାରବାଦୀ ଭିତରେ କେତେ ଜଣ ରହିଲେ, ନିରାକାରବାଦୀ ଭିତରେ କେତେ ଜଣ ରହିଲେ?
ହଁ,
କେତେ ଜଣ ରହିଲେ?
ଆଚ୍ଛା, ତାର ପ୍ରାକ୍ଟିକାଲ ତତ୍ତ୍ୱ ଆଇଲା। ନିରାକାରବାଦୀଙ୍କ ପାଖକୁ ଗଲେ ଆଉ ଗଙ୍ଗା ଦରକାର ନାହିଁ, ଯମୁନା ଦରକାର ନାହିଁ, ମା ସରସ୍ୱତୀ ନଦୀ ଦରକାର ନାହିଁ।
ଆ
ଯଦି ନିରାକାରବାଦୀଙ୍କ ପାଖରୁ ସାକାରବାଦୀଙ୍କ ପାଖକୁ ଆସିବ, ଗଙ୍ଗା ଆସିବ, ବିଷ୍ଣୁଙ୍କର ନଖ କୋଣ।
ଏ
ଯଦି ଆଚ୍ଛା ଇଏ କଥା ଦେଖ, ଗଙ୍ଗା, ଯମୁନା, ସରସ୍ୱତୀ, ବିଷ୍ଣୁଙ୍କର ନଖ କୋଣରେ ଗଙ୍ଗା ଅଛି ବୋଲି କୁହାଯାଏ।
ହଁ ହଁ
ହଁ।
ବାପା, ଯମୁନା କୋଉଠି ଅଛି ତାଙ୍କ ଶରୀରରେ?
ହଁ, ଏଇଟା ହଉଛି ମେନ୍ କେସ୍। କୁହ।
କୋଉଠି ଅଛି କିରେ? ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ଧାରା ବହୁଛି ଟି।
ହଁ,
ତାକୁ ଟିକେ ବୁଝୁନା, ଯମୁନା କୋଉଠି ଅଛି?
ଯମୁନା କୋଉଠି ଅଛି?
ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା, ବ୍ରହ୍ମାଙ୍କ କମଣ୍ଡଳୁରେ ଥିଲା।
ହଁ ହଁ,
କହିଲେ ଢାଳି ଦେଲେ ପାଦର ନଖ କୋଣ ରହିଗଲା। ତାହେଲେ ଯମୁନା ସରସ୍ୱତୀ କୋଉଠି ରହିଲା?
ତାଙ୍କ ଘରେ, ତାଙ୍କ ଘରେ।
ସ୍ନାନ କରିବଟି ତ୍ରିବେଣୀ ଘାଟରେ ସ୍ନାନ କରିବଟି?
ହଁ,
ତା ତତ୍ତ୍ୱକୁ ବୁଝିଲ ନା, ନହେଲେ କଣ ହେଇଯିବ? ଇଏ ଅରୂପ ବ୍ରହ୍ମ ଯିଏ ଅଦୃଶ୍ୟ ମୂର୍ତ୍ତି, ତାକୁ ଦର୍ଶନ କରିବାକୁ ହେଲେ ଆଚ୍ଛା ରେକର୍ଡିଂ ଅନୁସାରେ ଭଜନ ଗୋଟା ଦବାକୁ ପଡିବ ନା।
ଏ
ଆଚ୍ଛା ଦେଖ, ଅରୂପକୁ ଯଦି ଦର୍ଶନ କରିବ, ଆଚ୍ଛା ସ୍ୱରୂପ ସାକ୍ଷାତ ଆପଣ ମାନଙ୍କୁ ଦେଖିବା ନିଜ ଚକ୍ଷୁରେ, ଆପଣଙ୍କ ଶରୀର ହେଲା ଗୋଟା ସ୍ୱରୂପ।
ଦେଖ, ଆ ଧୀରେ ଧୀରେ, ସ୍ୱରୂପ
କେମିତି ସ୍ୱରୂପ ନା ମୁଁ ଆଜି ଅଛି ଆପଣଙ୍କର ଅଞ୍ଚଳରେ, ଏ ମୋ ପାଟି କରନା, ଆପଣଙ୍କର ଅଞ୍ଚଳରେ ଅଛି, କାଲି ଏଠୁ ଯିବି, ଆପଣଙ୍କର ଯେତେ ଗୁଡ଼ିଏ ଚେହେରା ମୋ ନେତ୍ର ଭିତରେ ଦର୍ଶିତ ହେଲା, କାଲି ପର୍ଯ୍ୟନ୍ତ ସେ ମୋ ଚକ୍ଷୁରେ ଦୁଷା ବଇଛନ୍ତି ଦେଖିବେ।
ପରୀକ୍ଷାରେ ପଡିବ। ହଁ, ରହିବ।
ଏ ରହିତା ଦୁଷାଇ ବଇଛନ୍ତି ଦେଖିବେ। ଆମ କ୍ୟାମେରାମ୍ୟାନ ଯିଏ ବଇଛନ୍ତି ରେକର୍ଡିଂ କରୁଛନ୍ତି ତାକୁ ଦେଖିବି, ଆଖି ବନ୍ଦ କଲେ।
ହଁ
ଆଚ୍ଛା ଇଏ ତ ସବୁ ସ୍ୱରୂପ, ଅରୂପକୁ କେମିତି ଦେଖିବି କିରେ ବାପା?
ହଁ, ଅରୂପକୁ କେମିତି ଦେଖିବ?
କେମିତି ଦେଖିବି ବାପା?
କାଠ ଚଷମାରେ ଅନେଇଛି, କାଠ ଚଷମାରେ।
ଶଙ୍କର ଟିକେ ଅନୌଧରେ ବାପା, ଅରୂପକୁ କେମିତି ଦେଖିବୁ? କାଠ ଚଷମାରେ ଦେଖିବୁ?
ହଁ
କାଠ ଚଷମାରେ ଦେଖନ୍ତି କିଏ? ସନ୍ଥ ମହାତ୍ମା କହିଲେ। କାହିଁ କହିଲେ ନା ସନ୍ଥ ମହାତ୍ମା କେବଳ ଶୂନ୍ୟକୁ ନାହିଁ ପଦ ବଖାଣ କରନ୍ତି, ଲେଖନ୍ତି।
ହଁ
ଚାରି ଜଣ ବ୍ରାହ୍ମଣ, ଜଣେ ହେଲେ କିଏ?
ହଁ,
ହରିଦାସ ପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ ଦାସ, ମାରକଣ୍ଡ ଦାସ।
ପଣ୍ଡା ପଣ୍ଡା। ହଁ,
ଇଏ ଚାରି ଜଣ ଯାକ କବି ହୋଇକି ଲେଖିଲେ। ବାପା, ଆଙ୍କ ଭିତରୁ ଜଣେ ଲେଖିଲା ବା ଲେଖିଲେ, ଆ ଭିତରେ ପାର୍ଥକ୍ୟ ଅଛି। କଣ ବାପା ପାର୍ଥକ୍ୟ ଅଛି? ତାକୁ ଟିକେ ଭଲ କି ଦେଖ।
କଣ? ହଁ
ସନ୍ଥ କବିଙ୍କ ଲେଖା ଅନୁସାରେ, କହିବା ଅନୁସାରେ ଲେଖିଲେ ଜଣେ, କହିଲେ ତୁ ପାଦକୁ ଦର୍ଶନ କରି, ଆରେ ସଂସାରକୁ ବ୍ରହ୍ମା ବିଷ୍ଣୁ ଯାହାର ପାଦ ଧରି ପାଇଲେନି,
ହଁ,
ହଁ
ଇଏ ସ୍ୱୟଂ ସ୍ୱଚକ୍ଷ, ଇଏ ଆପଣା ଭିତରେ ଇଏ ଯୋଉ ମଣିଷ, ଇଏ ତା ପାଦକୁ ଦେଖିବ କେମିତି ନା ଅଭୟ ମଣ୍ଡଳକୁ।
ହଁ।
ଉଠି ଜ୍ଞାନ ନେତ୍ରେ ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ ଅଭୟ ମଣ୍ଡଳକୁ। ଆରେ ଉଠି ଜ୍ଞାନ ନେତ୍ରେ ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ ଅଭୟ ମଣ୍ଡଳ। ଆରେ
କର୍ମକାଣ୍ଡ ଇଟା ପଥର ବସାଇ ଜ୍ଞାନ ଚୂନ କଳାରେ ଛାଟିଛନ୍ତି ନେଇ।
କର୍ମକାଣ୍ଡ ଇଟା ପଥର ବସାଇ ଜ୍ଞାନ ଗୁଣ କଳାରେ ଛାଟି ନେଇ
ସୁସତ୍ୟ ପୁଣ୍ୟକୁ ମାଟି କରି, ସୁସତ୍ୟ ପୁଣ୍ୟକୁ ମାଟି ଖତ କରି ଲିପିଛନ୍ତି ଅନାଦି ଅଲେଖ ଅଲେଖ ଅଲେଖ। ଏବେ ଦେଖ 50 ଖ୍ରୀଷ୍ଟାବ୍ଦର ସନ୍ଥକ ଲେଖା ଅନୁସାରେ ଆପଣମାନଙ୍କ ପାଇଁ ବର୍ଣ୍ଣିତ ହେଲା। କଣ ବର୍ଣ୍ଣିତ ହେଲା? କହିଲେ ଉଠ।
ଉଠ।
ଆମେ ତ ସବୁ ବଇଛେ, ଆପଣମାନେ ବସିଛନ୍ତି, ଆମେ ଛିଡା ହେଇଛୁ। କଣ ଛିଡା ହେଇଛୁ? ଆପଣମାନେ ବସିଛନ୍ତି? ସତ କଥା କହିଲେ, ଆପଣ କୋଉଥିରେ ବଇଛନ୍ତି? ଚେୟାରରେ ବସିଛନ୍ତି। ଆଚ୍ଛା, ଲକ୍ଷ୍ୟ କରିଥା। ଆଚ୍ଛା ବାପା, ଆପଣ କୋଉଥିରେ ବଇଛନ୍ତି କହୁନାହାନ୍ତି ଟିକେ?
ପାଲେରେ।
ଦରିରେ ବଇଛନ୍ତି। ହେ, ଆଚ୍ଛା ଲକ୍ଷ୍ୟ କର, ସମସ୍ତେ ଗୋଟିଏ ଜାଗାରେ ବସନ୍ତି। ସେ ଜାଗାଟା କଣ?
ଜାଗାଟା କଣ?
ମୁଁ କଣ ଆଉ ସେଟା କଣ କହିବି କି?
ଆଉ କଣ ଘାସରେ?
ମୁଁ ତମେ ଘାସରେ ବସ କି ତୁମେ ଚେୟାର ଉପରେ ବସ କି ଆପଣମାନେ ଯେତେ ଯୋଉ ଜାଗା ଆସ୍ଥାନ ଦେଇକି ବସିଛନ୍ତି, ଯୋଉଠି ବସ, ମହାପୁରୁଷ ଲେଖିଲେ ପ୍ରଥମେ ସମସ୍ତେ ଆଗ ବସିବା ଶିଖ। ବସିଲେ ବ୍ରହ୍ମ ଦର୍ଶନ କରିବ। 13 ଘର ଉପରେ ରହିଲେ ଠାକୁର। ତାହେଲେ ଦେଖିବ କେମିତି?
କେମିତି?
ନା ଶୁଣନ୍ତୁ ବାଉଳା ମନ, ଅପୂର୍ବ ବିଧାନ, ଚକା ବଇଠି ଆସନ, ମନ ଦେଇ ଶୁଣ।
ଆରେ ମନ ଦେଇ ଶୁଣ ଭଲା, ମନ ଦେଇ ଶୁଣ, ଆରେ ମନ ଦେଇ ଶୁଣ ଭଲା, ମନ ଦେଇ ଶୁଣ।
ଚିତ୍ତ ଶୁଦ୍ଧି କରି କୁଶାସନେ ବସିଥିବୁ, ଶୂନ୍ୟ ଆସନରେ ଯୋଗ ମୁଦ୍ରାଟି କରିବୁ।
କରିବୁ ଭଲା, ମୁଖାତି କରିବୁ, ଆରେ ମୁଖାତି କରିବୁ ଭଲା, ମୁଖାତି କରିବୁ।
ଆରେ ହାତେ ଖଣ୍ଡକ ଶୂନ୍ୟ ଉଠିବ ଆସନ, ବ୍ରହ୍ମ ସତ୍ତା ଦର୍ଶନ ହେବ ତ ନୟନ।
ନୟନ ଭଲା, ଏ ବତ ନୟନ, ଏ ବତ ନୟନ ଭଲା, ଏ ବତ ନୟନ।
ଏ କଥା ଆପଣଙ୍କର ମହାପୁରୁଷ କହିଲେ, ଆମେ ସମସ୍ତେ ବସିଛେ, ଯିଏ ଛିଡା ହେଇଛି ମଧ୍ୟ ସେ ବସିଛନ୍ତି, ଯିଏ ବସିଛନ୍ତି ଚେୟାରରେ ସିଏ ମଧ୍ୟ ବସିଛନ୍ତି। ବାପା, ଆର ପ୍ରାକ୍ଟିକାଲ ଜ୍ଞାନ ନା ବ୍ରହ୍ମର ସତ୍ତାକୁ ଦର୍ଶନ କରିବାକୁ ହେଲେ କେମିତି ଦର୍ଶନ କରିବ? ନା ବସିଛ ଉଠ। ଆଚ୍ଛା, ବସିଛ ଉଠିବ କେମିତି? ନା ଦେଖ, ହାତ ଲାଗିବନି, ପାଦ ଲାଗିବନି, ପଛ ଲାଗିବନି। ଶୂନ୍ୟାସନରୁ ଯେ ଚାଖେଣ୍ଡ ଉଠି ପଡିଲା ସେ ବ୍ରହ୍ମ ଦର୍ଶନ କରିବ। ସେ ଆସନଟାକୁ କଣ ନା ଚିତ୍ତ ସିଦ୍ଧି କରି କୁଶାସନେ ବସିଥିବୁ। କୁଶାସନ କଣ ବାପା? ଶୂନ୍ୟାସନ, ପଦ୍ମାସନ, ଶୀର୍ଷାସନ, ଯୋଗାସନ। କୁଶାସନ କଣ କହିଲେ?
ସେଇଟା ହଉଛି କହିଦିଅ।
କୁଶାସନ କଣ କି?
କହିପାରିବୁନି।
କୁଶାସନ କଣ କହୁନା ଟିକେ, କହିବ ନା? କୁଶାସନ ମାନେ କଣ?
ଆମେ ତ ସବୁଠି।
କୁଶାସନକୁ ସିଦ୍ଧ କଲେ କହିଲା ଗରୁଡ଼ ପୃଷ୍ଠକୁ ଲୟ ଲୟାଙ୍ଗରେ ଦେବୁ, ହାତେ ଚାଖଣ୍ଡକ ଭୂମି ମଧ୍ୟରୁ ଛାଡ଼ିବୁ।
ଛାଡ଼ିବୁ ଭଲା, ମନ୍ଦାରେ ଛାଡ଼ିବୁ, ମନ୍ଦାରେ ଛାଡ଼ିବୁ ଭଲା, ମନ୍ଦାରେ ଛାଡ଼ିବୁ।
କିନ୍ତୁ ଏ କଥାଟା ଅଧା ଦେବି, ଅଧା ଦେବି। ଆସନଟା ସିଦ୍ଧି ହବ କେତେବେଳେ? ଆଗ ଜାଣିବା କୁଶାସନ, ପଦ୍ମାସନ, ଶୂନ୍ୟାସନ, ଶୀର୍ଷାସନ, ଯୋଗାସନ, କୁଶାସନ। ଆସନ ମଧ୍ୟରେ ସାର ହଉଛି କୁଶାସନ। କୁଶାସନକୁ ଯିଏ ଆସିବ ହାତେ ଚାଖେଣ୍ଡେ, ହାତେ ଚାଖେଣ୍ଡେ ମାଟି ଠାରୁ ସେ ଉପରକୁ ଉଠିଯିବ। ସେ ବସିଥିବ, କିନ୍ତୁ ଆପଣ ଏଇନା କହୁଥିଲେ ଚେୟାରରେ ବଇଛନ୍ତି, ବାପା କହିଲେ ମୁଁ ଦରରେ ବଇଛି, କିନ୍ତୁ ବସିଥିବ ପିଚା ଲାଗିନଥିବ। ତାହେଲେ ବ୍ରହ୍ମର ପାଦକୁ ଦର୍ଶନ କରିବ। କେମିତି ଦର୍ଶନ କରିବ? ପ୍ରଥମେ କହିଲେ କର୍ମକାଣ୍ଡ ଇଟା ପଥର ବସାଇ ଜ୍ଞାନ ଚୂନ କଳା ଛାଟିଛନ୍ତି ନେଇ।
ଜ୍ଞାନ ଚୂନ କଳା।
କର୍ମ କାଣ୍ଡ।
କର୍ମ କାଣ୍ଡ।
କର୍ମକାଣ୍ଡ କଣ? ଆମେ ହାତକୁ ଦିଆ ହେଲେ ବେଦରେ କର୍ମକାଣ୍ଡ, ଆମର ଏଇଟା ହେଲା ବେଦ କର୍ମ।
ବେଦ କର୍ମ।
ଆଚ୍ଛା ବାବା, ଆମ କଥାକୁ ଦେଖନ୍ତୁ, ସାଂସାରିକ ମତରେ ଯଜ୍ଞ ହେଲା, ବେଦ କର୍ମକାଣ୍ଡରେ ଯଜ୍ଞ ପଦ୍ଧତିରେ ଯଜ୍ଞ ହେଲା, ନିର୍ବେଦ ଯଜ୍ଞ ହେଲା। ଏଠି ଯଦି ଶୁଭରେ ଘୃତ ଆହୁତି ଦିଆଯାଉଛି, ଭାଷା ଟିକେ କହିବ ବୁଲେଇ ବାକି। ଆଚ୍ଛା, ସେଠି ବା ସେଠି ବା ସେଠା ଯେତେବେଳେ ଘୃତ ଆହୁତି ଦିଆଗଲା ଡଙ୍କିରେ, ତାର ତାତ୍ପର୍ଯ୍ୟ କଣ? ଏଠି କୁହାଯାଇଛି ସୃବର ଅଙ୍ଗର ଗର୍ବ ଯବେକେ ବିସ୍ତାର ନୀତି ପ୍ରତି ଗୁଆ ଘିଅ ପୋଡ଼େ କେତେ ସବୁ। ଇଏ ବ୍ରହ୍ମ ସତ୍ତାକୁ ଅନୁଭୂତି କରିବାକୁ ହେଲେ କର୍ମ କାଣ୍ଡ ଇଟା ପଥର, କର୍ମଟା ଠିକ ରଖିବ। କାହିଁକି ନା କର୍ମ କାରଣେ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ଯିଏ ଯେମିତି କର୍ମ କରିବ ସେ ସେମିତିକା ଫଳ ବାପା ପାଇବ। ତେଣୁ କରି ଆକୁ ସଫା କରୁଛି କିଏ? ନା ଧର୍ମ ହୋଇଅଛି ଛାଞ୍ଚୁଣି ପହରା,
କୋଠା ଘର କୁଚିର ପୁଲି ବେଡ଼ା ବେଡ଼ା। ହୋଇଅଛି ଛାଞ୍ଚୁଣି ପହରା, କୋଠା ଘର କୁଚିର ପୁଲି ବେଡ଼ା ବେଡ଼ା।
ଔଷଧଲା କଳ୍ପନା ଛୁଟିଆ ରପଣା,
କଳ୍ପନା ଛୁଟିଆ ଅଳପନା।
ଯେ କରିପାରିବ ତାକୁ ମୁଖେ ସଂଖ୍ୟା, ମୁଖେ ସଂଖ୍ୟା, ମୁଖେ ସଂଖ୍ୟା।
ଦେଖ ଆରେ ଉଠି ଯା।
ଯଦି ଗୋଟିଏ ଛାଞ୍ଚୁଣି ଅଛି, ଆପଣଙ୍କର ଘରର ସବୁ ଯାକ ଅଳିଆକୁ କାଢିକି ଫୋପାଡ଼ି ଦଉଛି। କିନ୍ତୁ ଶରୀର ଭିତରେ ଯଦି ଆପଣଙ୍କର ଧର୍ମ ରହିଛି, ସବୁ ଯାକ ଅଧର୍ମକୁ କାଢିକି ଫୋପାଡ଼ି ଦବ। କାହିଁକି ନା ଧର୍ମ ଧାରଣ ଏ ଜଗତ, ଧର୍ମ ହେଉଛି ଆତ୍ମା। ଇଏ ଭିତରକୁ ଟିକେ ଆସିବା, ଭିତରକୁ ଟିକେ ଆସିବା। ଭିତରେ ଭିତରେ ରହିଲା କଣ ନା ଆପଣ ଲକ୍ଷ୍ୟ କରୁଛନ୍ତି, କହିଲେ 7 ବାର ବାରି ସପ୍ତାଙ୍ଗେ ରାମ ନାମକୁ ଜପିବୁ। 7ଟା ବାରରୁ ବାବୁ ଆପଣଙ୍କ ପାଖରେ କେତୁଟା ବାର କହିଲେ? କେତୁଟା କହିଲେ? ଦିଟା କହିଲେ। କହିଲେ 7ଟା 15ରୁ 9ଟା 16, ଇଏ ହେଲା ରବିବାର। 9ଟା 16ରୁ 10ଟା 59, ଇଏ ହେଲା ସୋମବାର। ସେତିକି ଟି? ସେତିକି ତ। 10ଟା 59ରୁ 11ଟା 35, ଇଏ ହଉଛି ମଙ୍ଗଳବାର। 11ଟା 35ରୁ 12ଟା 45, ଇଏ ହଉଛି ବୁଧବାର। ରାଧେ ରାଧେ, ତମର ଅଧକୁ ଆମର ଅଧେ, ଆଉ ଅଧେ ଯାହା ରହିଲା ଲକ୍ଷ୍ୟ କରୁଥିବ। କିନ୍ତୁ ଯେତିକି କହିବାକୁ ଚଳିବ ସମୟ ଭିତରେ ସେତିକି। କାରଣ ଓଡ଼ିଶା ଯାହାକୁ ଦେଖିବେ, ଆମେ ଯଦି ଏଠି ସେଇ ପ୍ରକାର ହବା, କାଲି ସକାଳେ ଓଡ଼ିଶା ସାରା ଦେଖିବେ ଏଇ ପ୍ରକାର ଗାୟକ ଏଇ ଦିଟା ଯାକ ଥିଲେ।
ଏଇ ନାଳ
କଥା କହୁଥିବ, ପାଟିରେ ବାଟୁଳି ବାଜୁନଥିବ, ମାଡ ବଜଉଥିବ, ଦେହରେ ବାଜୁଥିବ, କଷ୍ଟ ହଉନଥିବ, ସେଇ ପ୍ରକାର ହଉଥିବ କଥା। ଗଲା ଆଇଲା ତତ୍ତ୍ୱ। ଏତେ କହିଲେ ସିଏ ରାମ କୋଉ ରାମ ନା ରାମ କୃଷ୍ଣ ନାମ ପୁରା ସେଠି ହୋଇଛି କବାଟ ଲାଗି ଅଛି 10 ପ୍ରକାର କାଠ। ଆଚ୍ଛା, ଗୋଟିଏ କବାଟରେ 10ଟା ପ୍ରକାର କାଠ ଲାଗେ ନା ଗୋଟିଏ ପ୍ରକାର କାଠ ଲାଗେ? ଗୋଟେ କବାଟ ତିଆରି କରୁଛ ବାପା, ସିଏ ଗୋଟାଏ ପ୍ରକାର କାଠ ରହୁଛି ନା 10 ପ୍ରକାର କାଠ ରହୁଛି? ତାର ଅର୍ଥ କଣ?
ଅର୍ଥ କଣ କହିଦିଅ।
କିରେ, ରାମକୃଷ୍ଣ ନାମ ଲାଗି ଅଛି 10 ପ୍ରକାର
ହୋଇଛି କବାଟ ପ୍ରକାର କାଠ।
ଟିକେ ବୁଝିବ ନା? 10 ପ୍ରକାର କାଠ କଣ?
ହଁ।
ଆରେ ଏ ଶରୀର 10 ପ୍ରକାର କାଠରେ ତିଆରି ହେଇଛି। କାଠ କହିଲେ ଏଠି କଣ ବୁଝିବ?
କାଠ କହିଲେ ଯୋଉଟା ଚୁଲିରେ।
ବିଜ୍ଞାନ କହୁଛି 206 ଖଣ୍ଡ ହାଡରେ ଏ ଶରୀର ତିଆରି ହେଇଛି। ତାହେଲେ କାଠ ଆ ଭିତରେ ଲାଗିଛି?
ନା ନା।
କାଠଟା କଣ ଆ ଭିତରେ? ଦେଖ ବାପା, କାଠ ସଂସାର ଭିତରେ ଯଦି ଗୋଟିଏ ପାଟ ଜଳିଲା, ଆର ପାଟ ଥଣ୍ଡା। ଇଏ ଶରୀର ଭିତରେ ଏମିତି ଗୋଟା ଜିନିଷ ଅଛି, ଗୋଟା ପାଟ ଧରିଲେ ସେ ଆର ପାଟ ଥଣ୍ଡା। ସେଟା କଣ? ସେ 10ଟା ପ୍ରକାର କାଠ, ତାକୁ ଟିକେ ଲକ୍ଷ୍ୟ କର। ହଁ, କୋଉଠି କଣ ରହିଲା ଟିକେ ଦେଖିଲେ ତାହେଲେ ଭଜନ ମଜା ହବ, ନହେଲେ ହବନି। ହଁ, ବୁଝୁଛନ୍ତି? 10 ପ୍ରକାର କାଠ, ଅର୍ଥ ଲୁହା କଣ୍ଟା ତାଲା କଞ୍ଚି ପଟା, କାମ ନୁହଁ କମ ହୋଇଛି ଦ୍ୱାଦଶ ରୂପ। ଦ୍ୱାଦଶ କହିଲେ କେତେ ନା 12।
12।
ସେ 12 ରୂପରେ ହେଇଛି। 12 ରୂପ ବୋଲେ କଣ ବାପା ଦେଖ।
କଣ?
କଣ କହୁଛି ବାପା ଦେଖ। ବା ବୋଲନ୍ତେ ପିତା। ଆଚ୍ଛା ଶଙ୍କର, ଆଗ ପିତା ନା ଆଗ ମାତା?
ଆଗ ପିତା।
ବାବୁ କହିଲେ ଆଗ ପିତା, ପଛରେ ମାତା। ଆଚ୍ଛା, ଆଗ ବାପା ନା ଆଗ ପୁଅ କହିଲେ ବାପା?
ଆଗ ବାପା।
ଆଗ ବାପା।
ଆଚ୍ଛା ରହିଥା, ଇଏ ଶଙ୍କର ବାବୁ କହିଲେ ବାପା। ଆଚ୍ଛା ବାବା, ଆମର ପୂଜ୍ୟାସ୍ପଦ ଯାହାକୁ ଆମେ ଜଗତ ସାରା ଯେତେ ଯୁଆଡେ ଗଲେ ବି ସେତେବେଳର ଓଡ଼ିଶା ଟାଇଗର କହିଲେ ଆମେ ଯାହାକୁ ଜାଣିଛୁ, କିଏ ସେ? କିଏ ସେ ବାପା?
ସାମ୍ନାରେ ବହିନ୍ତି।
କିଏ ସେ?
ସାମ୍ନାରେ ବସିଛନ୍ତି।
ସାମ୍ନାରେ ବସିଛନ୍ତି। ଆଚ୍ଛା ରହିଥା। ଆଚ୍ଛା ବାବା, ଆପଣ ବିଦ୍ୟମାନ କରିଅଛନ୍ତି, ଆପଣଙ୍କୁ ସତ୍ ସାହିତ୍ୟ ସଂସ୍କୃତ ଭାଷା, ଆପଣ ଏ ଜାଗାରେ ବିଦ୍ୟମାନ କରିଅଛନ୍ତି। ଯଦି ବିଦ୍ୟମାନ କଲେ ଆଗ ପିତା ନା ଆଗ ପୁତ୍ର? ଗୋଟିଏ କଥା କହିବେ। ମୁଁ କଣ ପାଇଁ କହୁଛି ମୁଁ ସେ କଥା ଜାଣିଛି। ସମସ୍ତେ କହିବେ, ଆପଣ ମାନେ କହିବେ, ମୋ ବାପା କହିବେ, ବାପା କହିବ କହିବ ଆଗ ହଉଛି ପିତା, ଆଗ ପିତା, ସିଏ ହେଲେ ଅଲେଖ ଠାକୁର। ଆଚ୍ଛା, ଆମେ ସଂସାର ଭିତରେ ଆଗ ପିତା ନା ଆଗ ପୁତ୍ର? ହେଇ ଟିକେ ବୁଝିଲୁ ବାପା, ଆଗ ହଉଛି ଆମେ ବି କହିଲେ, ତମେ କହିଲ, ସମସ୍ତେ କହିବେ ଆଗ ହେଲା ପିତା। କିରେ, ପିତା ଠାରୁ ପୁତ୍ର ଯେବେ ହୋଇଲା, ତେଣୁ ବାପ ଡାକ ସଂସାରେ ହେଲା। ଆରେ ପିତା ଠାରୁ ପୁତ୍ର ହେବାରୁ ଆମେ ତାପରେ କହିଲେ ସିଏ ହଉଛି ଆମ ପିତା ନା। ଯେତେବେଳେ ତା ଠାରୁ ପୁତ୍ର କି କନ୍ୟା ଆସିନଥିଲା, ତାକୁ ପିତା ବୋଲି କିଏ କହୁଥିଲା?
ନା ନା।
ତାହେଲେ ପିତା ଆଗ ନା ପୁତ୍ର ଆଗ? କଣ ବୁଝୁଛନ୍ତି କହୁନାହାନ୍ତି, ଟିକେ ବୁଝନ୍ତୁ।
ଆମେ ଜାଣୁଛୁ ପିତା ଆଗ।
ଆରେ ହେ, ଏକୁ ବୁଝ, ତାର ଅର୍ଥ ଆଗ ହଉଛି ଭକ୍ତ, ପଛରେ ହଉଛନ୍ତି ଭଗବାନ। ସଇଲା ସମୟ ଗୋଟିଏ ପଦ।
ଆଉ ଏମିତି
ଏଇ ଗୋଟିଏ ପର୍ଯ୍ୟାୟ କେବଳ ମାନେ ସମ୍ପୂର୍ଣ୍ଣ ଦେବି, ଆଉ ଟୋଟାଲ 20 ମିନିଟ ହିଳ ଡେଇବି। ଏ ଗୋଟିଏ ପର୍ଯ୍ୟାୟ ଦିଆହବ, ଆଉ ଜମା ଯେତେଟା ପର୍ଯ୍ୟାୟ ଗାଇବି ସବୁ ଯାକ 20 ମିନିଟ। ଲକ୍ଷ୍ୟ କର ୟାର ଭିତରେ। ହଁ, ତାହେଲେ ଗୋଟେ ବଢିଆ କଥା ହବ ଆମର। ଇଏ ତ ଗୋଟିଏ ରେକର୍ଡିଂ ହଉଛି, ମୁଁ ଏଇ ଜାଗାରେ ଏ କଥାଟା ଛାଡିକି ଯାଉଛି। ମୋ ସାନ ଭାଇ ଆସିବେ, ଏଇଠି ଅନାଅ ବାପା, ମୋ ସାନ ଭାଇ ଆସିବେ, ଏଇଠାରୁ ଏ କଥାଟାକୁ ପୂର୍ଣ୍ଣାଙ୍ଗ କରିବେ। ହେଲା, ମନ ସନ୍ତୁଷ୍ଟ ତ? ଏଇଠୁ ଛାଡିକି ଯାଉଛି, ଏଇଠି ବାବୁ ପୂର୍ଣ୍ଣାଙ୍ଗ କରିବେ। ଏଇଠାର କଥା ଏବେ
ଏଇଠାରେ ଥାଅ, ଏଇଠାରେ କଥା ଏବେ, ଏଇଠାରେ
ଠାକୁରଙ୍କର ସଦେଇଚ୍ଛା ପୂର୍ଣ୍ଣ ହଉ। ସର୍ବେ ବୋଲ ପ୍ରେମାନନ୍ଦ ଏକ ବାର। ମନ ଶାନ୍ତି ତ? ହରିଓମ ତତ୍ସତ୍।